ତାପରେ ପୁରା 2 ଲକ୍ଷ ଟଙ୍କାର ସୁନା ଦେଖନ୍ତୁ, 2 ଲକ୍ଷ ଟଙ୍କାର ସୁନା କ'ଣ କ'ଣ ଇଏ ଆଣିଛି। ତାପରେ 2 ଲକ୍ଷ ଟଙ୍କା ଆସିଲା କୋଉଠୁ? ଆଉ
ମତେ ନା ଆ। ଟିକେ କାନ୍ଦି କାନ୍ଦି ଥିଲି, ଟିକେ ବୁଲିବା ପାଇଁ ଟିକେ ଆସିଲି। 1 ଗ୍ରାମ ସୁନା ଯଦି ନେବାର ଅଛି, ଭାଇଙ୍କ ଦୋକାନକୁ ଆସିବେ। ବହୁତ ସୁନ୍ଦର ସୁନ୍ଦର। ମୁଁ ଦେଖ, ଦେଖନ୍ତୁ, କେତେ ଦୁଃଖରେ ମଧ୍ୟ ଥାଇକି ମଧ୍ୟ ମୁଁ ଆସିଗଲି ମାନେ ସୁନା ଦୋକାନକୁ। ମାନେ ବହୁତ ସୁନ୍ଦର ସୁନ୍ଦର। ମୁଁ ଘରକୁ ଗଲେ ଟିକେ ଦେଖିନେବି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବା, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ଆମକୁ ବି ଟିକେ ବ୍ଲେସ୍ କରନ୍ତୁ। ଆମେ କେମିତି ଅଛୁ ତ ନିହାତି ଅପଡ଼େଟ୍ ଦେଉଛି। ଆଉ ଟିକେ ମୋତେ ଭଲ ହିଁ ଲାଗୁଛି। ଆପଣମାନଙ୍କର ବ୍ଲେସ୍, ଆମ ମାନଙ୍କ ଆଶୀର୍ବାଦ ଟିକେ ଭଲ ଲାଗୁଛି। ଆଉ ଏମିତି ତ ଭଲରେ ଥାଉଛି, କେତେବେଳେ କ'ଣ ହେଉଛି ସେଇଟା ତ ଉପରବାଲା ମା ଭଗବାନ ହିଁ ଜାଣିଛନ୍ତି ଆଉ ଭଗବାନ ହିଁ ରକ୍ଷା କରୁଛନ୍ତି। ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ମୁଁ ଏଇଠି ମାନେ ମୁଁ ଠାକୁରଙ୍କ ପାଖରୁ ଦେଖୁଥିବି। ତ ଆଜିର ସକାଳର କାମ କ'ଣ ହେଇଛି, କ'ଣ ନାହିଁ, ଚାଲନ୍ତୁ। ଗୁଲୁ ବାବା ଟିକେ ବସେଇ ଦେଇଛନ୍ତି କ'ଣ, ତା ଭିତରେ ଗୁଲୁ ଟିକେ ଶୋଇଛି। ଆଉ କାଲି ଶୋଇଲା ବେଳେ ନା ବହୁତ ଡେରି ହେଇଗଲାଣି, ମାନେ ଗୋଟେ ପାଖାପାଖି ଗୋଟେ ବାଜିଗଲାଣି। ଆଉ ଏମିତିରେ ବି ମୁଁ ତ ଟିକେ ଡେରିରେ ଶୋଉଛି, କାହିଁକିନା ମୋର ସବୁ କାମ, ତାପରେ ଗୁଲୁ ଟିକେ ଶୋଇଲା ପରେ ଆମର ଖାଇବା, ତାପରେ ମୋର ସବୁ କାମ ସରିଲା ପରେ ଭିଡ଼ିଓ ଏଡ଼ିଟିଂ କରିବା, ସବୁ କାମ ଏଗୁଡ଼ା ତ ସବୁ ଯାକ ରାତିରେ ହିଁ ହେଉଛି। ତ ଆପଣ ଜାଣିଛନ୍ତି, କାଲି ଆଜିର ବ୍ଲଗ୍ ଭିଡ଼ିଓ କାଲିକି ଅପଲୋଡ଼ ହେଉଛି। ସବୁବେଳେ ଦିନ ସାରା ବି ଟାଇମ୍ ହେଉନି ଏଡ଼ିଟିଂ କରିବା ପାଇଁ। ତ ସନ୍ଧ୍ୟା ଯଦି ହେଇଥାନ୍ତା, ଆଉ କେତେ ଦିନ ଗଲେ ଦେଖିବାକୁ, ଯେଉଁ ଦିନ ବ୍ଲଗ୍ ସେଇଦିନ ବି ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ଆପଣମାନେ ଟିକେ ସେମିତି ସପୋର୍ଟ କରିଥାନ୍ତେ। ଏମିତି ତ ଜାଣିଛନ୍ତି, ହଇରାଣ କରୁଛନ୍ତି, ଯିଏ ବି ଯାହା କରୁ, ମାନେ ଭଗବାନ କିନ୍ତୁ ଅଛନ୍ତି, ଭଗବାନ ହିଁ ସେମିତି ରକ୍ଷା କରୁଥିବେ। ଆଉ ହେଲା କିଛି ଦୁଃଖ ଭିତରେ ବି ଗୋଟେ ଭଲ ଜିନିଷ ନେଇକି ଆସିଛି କାଲି, ମାନେ ଆଜି। କାଲି ସେଇଟା ଲଙ୍ଗ୍ ଭିଡ଼ିଓ ହେଇଯିବ ପାଇଁ ବୋଲି ସେଇଟା ମୁଁ କହୁନଥିଲି, ମାନେ ଭିଡ଼ିଓରେ ପକାଇ ପାରିଲିନି। କିନ୍ତୁ ଆଜି ମୁଁ ସେଇଟାକୁ କହିନେବି। ଭଲ ସୁନ୍ଦର ଜିନିଷଟେ ଆଣିଛି, ପୁରା ସୁନା ହାର, ପୁରା ଗୋଲ୍ଡ ହାର। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ପୁରା ରାଣୀ ହାର ନେଇକି ଆସିଛି, ଆପଣମାନେ ଦେଖିବେ। ଆଉ ଟିକେ ସପୋର୍ଟ କରିବା, କେମିତି ଲାଗୁଛି ନିହାତି କମେଣ୍ଟ କରିବେ, କାହିଁକିନା ସୁଖ ଦୁଃଖ ଭିତରେ ଟିକେ ସୁଖ ଭିତରେ ରହିବା ଦରକାର। ସବୁଦିନ ନା ସବୁଦିନ କାନ୍ଦି କାନ୍ଦି ଯଦି ରହିବେ, ଡିପ୍ରେସନକୁ ଚାଲିଯିବ ନା ନାହିଁ? ତ ସେଥିପାଇଁ ଟିକେ ଟିକେ ଦୁଃଖ ଭିତରେ ଟିକେ ସୁଖ, ସୁଖ ଭିତରେ ଟିକେ ଦୁଃଖ ନିହାତି ମିଶାମିଶି ରହିଲେ ଜୀବନଟା ପୁରା ସେମିତି ସୁଖ ଦୁଃଖରେ ଯିବ। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଯଦି କିଛି ଭୁଲ ଲାଗୁଥିବ ବ୍ଲଗ୍ରେ, ତାହେଲେ କ୍ଷମା କରିବା। ଆଉ ଯଦି କିଛି ଯଦି ଆପଣମାନେ ଯଦି ଚାହୁଁଥିବେ କି ମୋ ସହିତ ଜଏନ୍ ହେବାକୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଗୁଲୁ ଟିକେ ଆଶୀର୍ବାଦ କରିବେ। ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଉଛି। ଗୁଲୁ ବାବା ଏଇଠି ବସିକି କ'ଣ କାଟିଦେଲେଣି, ଆଉ ମୋ ଗୁଲୁ ଦେଖୁଥିବେ ଏଇଠି ଶୋଇଛି। ଆଉ ଏଇଠି ବସିଗଲାଣି, ସେପଟେ ବସିଗଲାଣି ଚାହା, ସେପଟେ ବସିଗଲାଣି ଡାଲି, ତାପରେ ଭାତ ଆଉ ତରକାରୀ କ'ଣ କ'ଣ ହେବ। ତ ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ ନେଇକି ଆସିଛି, ସୁନାର ରାଣୀ ହାର ନେଇକି ଆସିଛି, ଆପଣମାନେ ଦେଖିବେ ଟିକେ। ଆଉ ଗୋଟେ ନା ଦୁଇଟା ହାର ନେଇକି ଆସିଛି, ତ ଆପଣମାନେ ଦେଖିବେ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ପୁରା ଲାଷ୍ଟ ଭିଡ଼ିଓ ଦେଖେଇବି, ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ ଆଉ ଟିକେ ଆଶୀର୍ବାଦ କରନ୍ତୁ। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଦେଖନ୍ତୁ, ଚୁଟି ଟିକେ ଟିକେ ଚୁଟି ବି କାଟି ଦେଇଛି। ମାନେ ମୁଁ ଖୋପା ମାରିକି ରହିଲା ବେଳେ ଚୁଟି ଯାକ ନା ପୁରା ଟାଣି ହେଇକିରି ଇଆଡ଼ୁ ଛିଡ଼ି ଛିଡ଼ି ଗଲା। ତାପରେ ଚୁଟି ଯାକ ବି ମାନେ ଟାଣି ହେଇକିରି ବହୁତ ଜୋରେ ପେନ୍ ହେଲା। ସେଥିପାଇଁ ଆଉ ହେଲା ଚୁଟିଟା ଯେଉଁ ଛିଣ୍ଡି ଛିଣ୍ଡି ଗଲା, ଆଗ ପଟୁ ବାସ୍ ଜଷ୍ଟ ଏମିତି ଟିକେ କାଟି ଦେଇଛି। ଆଉ ଏଇଟା ତ କାଟିଥିଲି, ଲଙ୍ଗ ବଢ଼ି ଯାଇଥିଲା। ତ ଦେଖୁଥିବେ ଆଉ କ'ଣ କରିଛି କହିଲେ ତ ଫେସ୍ରୁ ଦେଖି ଜାଣିପାରୁଥିବେ। ବହୁତ ଦିନ ପରେ ମାନେ ମୁଁ ତ ଆଉ କିଛି ମାନେ ପାର୍ଲର ଗଲେ ଖାଲି ଆଇବ୍ରୋଟା ଯାହା କରିକି ଆସେ, ଆଉ ବାସ୍ ସେତିକି। ଆଉ ଫେସିଆଲ୍ ଏଇଟା କେବେ ବି କରେନି। ମୋର ଘରେ ମୁଁ ଯାହା ନ୍ୟାଚୁରାଲ୍ ଫେସ୍ ସେମିତି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଟିକେ ଜାଣିଛନ୍ତି ନା, ଆଗକୁ ସାବିତ୍ରୀଟା ଆସୁଛି, ତ ରଜ ବି ଆସୁଛି। ତ ରଜରେ ତ ନିହାତି ସଜ ହେବା ଦରକାର ନା ନାହିଁ? ସେମିତି ନୁହଁ, ସଜ ହେଲେ ବି ଚଳିବ, ନହେଲେ ବି ଚଳିବ, ଆମର କ'ଣ ଅଛି ଭାଇ? ହେଲେ ବି ଟିକେ ଟିକେ ସଜ ହେବା ଦରକାର ନା ନାହିଁ? ତ ଟିକେ ଟିକେ ଖୁସି ତ ରହିବା ଦରକାର। ସମସ୍ତଙ୍କ ସାମ୍ନାରେ ଖୁସିରେ ରହିଲେ ହିଁ କହୁନାହାନ୍ତି, ଅଧିକା କାନ୍ଦିଲେ ଦେହ ଖରାପ, ଅଧିକା ହସିଲେ ଦେହ ସୁସ୍ଥ ରହେ। ସେଥିପାଇଁ ବି କାନ୍ଦିବା ଭିତରେ ହସିବା ବି ଅଧିକା ଜରୁରୀ ଥାଏ। ତ ସମସ୍ତେ ହସନ୍ତୁ ବି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ରୋଷେଇ କାମ କ'ଣ କ'ଣ କରିଦେବା।
ଏବେ ପୁରା ବସିକି ପୁରା ଗୋଡ଼ ଝିମା ଖାଇଗଲା। ଶାଗକୁ ପୁରା ସାଇଜ୍ କରି ଧୋଇକି ହଳଦୀ ପାଣି ରଖିଦେଇଛି। ତାପରେ ଟିକେ ରସୁଣ ବି ଛଡ଼େଇକି ଛେଚିକି ରଖିଦେଇଛି, ଲଙ୍କା। ତ ଜାଣିଥିବେ ଶାଗ ଖାଇବାରେ ଯେଉଁ ଟେଷ୍ଟି, କିନ୍ତୁ ନିକେଇବାକୁ ପଡ଼ିବ ନା, ନହେଲେ କେମିତି ହେବ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ କଫି ବସେଇ ଦେଇଛି। ଏପଟେ ଟିକେ ମାନେ ଶାଗ ବସେଇ ଦେବା। ଏପଟେ ଡାଲି ହେଇଗଲାଣି, ଆଉ ଏପଟେ ଟିକେ ଭାତ ଆଉ ଡାଲି ତ ଗୁଲୁ ପାଇଁ ଅଳ୍ପ ଟିକେ ହେଉଛି, ଭାତ ବି ହେଇଗଲାଣି। ତ ଚାଲନ୍ତୁ, ଏବେ ଟିକେ ଶାଗ ବସେଇଦେବା। ତ ଦେଖନ୍ତୁ, ମୁଁ ଟିକେ ତେଲ ଦେଇଛି, ଟିକେ ମୁଁ ଫୁଟଣ, ସୋରିଷ, ଜିରା ଦେଲେ ଭଲ ଲାଗିବନି, କିନ୍ତୁ କ'ଣ କରିବ, ଜିରା ଦେହରେ ମିଶି ଯାଇଛି ତ ଟିକେ। କିନ୍ତୁ ଜିରାଟା ହେଉଛି ଆମ ଦେହ ପାଇଁ ବହୁତ ଭଲ, ମାନେ ଜୀବନ ଶକ୍ତି ବଢ଼ିବ। ଆଉ ତାପରେ ଆମେ ଦେଇଦେବା ରସୁଣ ଆଉ ଲଙ୍କା। ତ ଦେଖନ୍ତୁ ସାଙ୍ଗମାନେ, ଏହା ହେଲା ଝାଇଁ ଖରଡ଼ା। ରସୁଣ ଦେଇକି ଏମିତି ଭାଜିଲେ ବହୁତ ଟେଷ୍ଟି। ଦେଖୁଥିବେ, ଡୋର ଦେଇକି କେମିତି ବନ୍ଦ କରିକି ରଖିଛି। କ'ଣ କରିବ, ଡୋର ବନ୍ଦ କରି ଠାକୁର ପୂଜା କାମ ବି ଆରମ୍ଭ ହେଇନି, କରିଯିବା। ଏମିତି ଆଣିଛି ହଟି ହଟି, ଏଇଟା ଏଇ ଗାଡ଼ି ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି। ଦେଖନ୍ତୁ, ଟିକେ ଦେଖନ୍ତୁ, ୟାକୁ ଧରିକି ଆସିଲା, ଆଉ ଗୋଟେ ୟାକୁ ବି ଧରିକି ଆସିକି ଦେଖନ୍ତୁ। ଠିକ୍ ଅଛି, ୟାକୁ ନେଇକି ଆସିଲା। ତ ଏଇ ଦୁଇଟା ଜିନିଷକୁ ହଟି ହଟି ଆଣିଲା। ଆଉ ଗୋଟେ ଗାଡ଼ି ଗୋଟେ କୁଆଡ଼େ ଗଲା, ଆଉ ଗୋଟେ ଗାଡ଼ି ବି ନେଇକି ଆସି, ତିନିଟା ଗାଡ଼ି, ମାନେ ସେ ଦୋକାନ ସାମ୍ନାରେ ଖାଲି ଗଳି ତଳି ହେଲା, ମାନେ ଭାବନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏ ଭିତରେ ଆମର ହେଇଯାଇଛି ରସୁଣ। ତାପରେ ଆମେ ଶାଗ ପକେଇଦେବା। ଶାଗ ପକେଇଲା ବେଳକୁ ଆଉ ଟିକେ ମିଡ଼ିୟମ୍ ଅଧିକା ରଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଲୁଣ ପକେଇଦେବା। ତ ଦେଖୁଥିବେ ସାଙ୍ଗମାନେ, ଏବେ ହେଇଗଲାଣି ଆମର ଶାଗ ଭଜା। ତ କ'ଣ କରିବା, ଆମର ଟିକେ ଶାଗ ଭାଜି ଦେଲେ ଆମର ଦୁଇ ଜଣ ହେଇଯାଉଛି। ଆଉ ଯାହା ବି ଟିକେ ଟିକେ ଅଳ୍ପ ଟିକେ ହେଇଗଲେ ଆମର ଦୁଇ ଜଣର ସାଥୀ। ଆଉ ଜାଣିଛନ୍ତି, ଗୋଟେ ଟାଇମ୍ ବି ଆମର ରୋଷେଇ ହେଉଛି। ଆଉ ଶାଗ ଭାଜି ଦେଇକି ଟିକେ ଖାଇଦେବୁ, ଆଉ ଟିକେ ଉପର ଯଦି ହେବ କ'ଣ ଟିକେ କରିଦେବୁ, ନହେଲେ ଶାଗ ଭଜା ଟିକେ ଯଦି ବଳିଲା ତାହେଲେ ହେଇଯିବ ଆମର। ତ କେମିତି ଲାଗୁଛି? ତ ଚାଲନ୍ତୁ, ଏବେ ସାଙ୍ଗମାନେ, ଆମର ତ ଶାଗ ଭଜା ହେଇଯାଇଛି। ତ ଏବେ ଚୁଲି ଅଫ୍ କରିଦେବା। ଟିକେ ଆଣିବା। କେତେ ସୁନ୍ଦର ଫୁଲ ହେଇଛି। ମୋ ଗୁଲୁ ସେଠି ଖେଳୁଛି।
ମୋ ମେରସୁନା ଗଛ ମାନେ କେତେ ସୁନ୍ଦର ହେଇଛି, ଟିକେ ଦେଖନ୍ତୁ। ମେରସୁନା ଟିକେ ବଢ଼ିଗଲାଣି। ହାଣ୍ଡିରେ ଲଗେଇଛି ମେରସୁନା ଗଛ, କାହିଁକିନା ଆମେ ତ ରହିଛୁ, ମାନେ ଭଡ଼ାରେ ରହିଛୁ ନା, ସେଥିପାଇଁ କୋଉଠି ଗଲେ ଯଦି ମୋ ପତ୍ର ମିଳିବନି, ସେଥିପାଇଁ ହାଣ୍ଡି ଲଗେଇଛି। ଯେଉଁ ଗଛ ବି ଟିକେ ଲଗାଉଛି ମାତ୍ର ଭଲ ସେ ଯାହା ଭଗବାନଙ୍କର ହେଇଯାଉଛି। ତ ଚାଲନ୍ତୁ ଫୁଲ ଟିକେ ତୋଳିବା। ନାଗେଶ୍ୱର ଅଛନ୍ତି। ସେ ମାଉସୀ ଦେଇଥିଲେ, ସେ ଘରଟା ମାଉସୀ ଗଛ ଦେଇଥିଲେ ମୋତେ, ମାନେ ଗୋଟେ କୁଆଡ଼େ ମୁଁ ପୋତି ଦେଇଥିଲି। ବଢ଼ିଆ ହେଇଛି ଟିକେ। ଅରଖ ଫୁଲ ହବ, ଅରଖ ଫୁଲ। ଏ ଫୁଲ ବି ଟିକେ ଦେଖନ୍ତୁ, ମଲ୍ଲି ଫୁଲ ଟିକେ ଦେଖନ୍ତୁ। ତୋଳି ଦିଅ, ତୋଳି ଦିଅ ମଲ୍ଲି। ଦେଖନ୍ତୁ, ଟିକେ ହେଲା ମନ୍ଦାର ଫୁଲ। ଆଉ ମୋର ଶାଗ ଗଛ, ଗାଙ୍ଗେଇ ଶାଗ ଗଛ ହେଲା, ଭେଣ୍ଡି ଗଛ ଟିକେ ଭେଣ୍ଡି ପଡ଼ିଛି, ଦେଖିଲେ ଭେଣ୍ଡି ପଡ଼ିଛି। ଆଉ ସେ ଭିତରେ ଟିକେ ବି ବାଇଗଣ ଭେଣ୍ଡି ଲଗା ହେଇଛି ଅଛି ସେଠି ଟିକେ। ଗୁଲୁ ବାବା ତୋଳୁଛନ୍ତି। ଗଛ ଲଗେଇଦେଲା ବଇକା, ଗଛ ଲଗେଇଦେଲେ ତୋଳିକି ଆଣି ଖାଇଦେବି, ଆଉ ଫୁଲ ତୋଳିକି ଆଣିକି ରଖିଦେବି। ଗଛ ନ ଲଗେଇଲେ ନାହିଁ। ମନ୍ଦାର ଏବେ କ'ଣ କରୁଥିଲା ଗୁଲୁ? ଗଲା, ଗାଡ଼ି ବାଡ଼ି ଭାଙ୍ଗିଦେଲା, ଆଉ ଗଲା।
ନୋଟାଟା ସଫା କରିଦେଲେ ଭଲ।
ଦେଖନ୍ତୁ, ଆଉ ଏଇଠି ଏଇ ଗଛରେ ବି ମୋର ସଜନା କେତେ ଅଛି। ଆଉ ଏଇ ଗଛରେ ବି ଶାଗ ହେଇଗଲାଣି, ସେଠି ବି କେତେ ଫୁଲ ଅଛି। ମନ୍ଦାର ଗଛରେ ଫୁଲ ହେଇଛି। ସେଇଟା ଛୋଟିଆ ପୋଡ଼ା ଲଗେଇଥିଲି, କେତେ ବଡ଼ ଗଛଟେ ହେଇଗଲାଣି ମନ୍ଦାର ଗଛ। ଆଉ ପିଜୁଳି ବି କମ୍ ନୁହଁ, ପିଜୁଳି ବି କମ୍ ଆସିଛି, ମାନେ ବହୁତ ଆସିଲାଣି ପିଜୁଳି। ଦେଖିବେ କି ପୁରା ଗଛରେ ପୁରା ଫୁଲ। ଦେଖନ୍ତୁ, ପୁରା ଗଛରେ ପୁରା ଫୁଲ ପିଜୁଳି। ଦେଖନ୍ତୁ, ଗଛରେ ପୁରା ଫୁଲ ପିଜୁଳି ହେଇଛି। ଦେଖିବେ, ସେପଟ ଆଡ଼କୁ ଦେଖନ୍ତୁ ଟିକେ। ଗୋଟେ ଗୋଟେ ଡୁବାକୁ ଦେଖିବେ ପିଜୁଳି ପୁରା। ଦେଖିବେ କେତେ ସାରା ପିଜୁଳି ହେଇଛି, ଦେଖନ୍ତୁ ଟିକେ। ଦେଖିଲେ ନା? ଦେଖନ୍ତୁ କେତେ ସାରା ପିଜୁଳି ହେଇଛି, ଟିକେ ଦେଖନ୍ତୁ। ପୁରା ବହୁତ ବହୁତ ହେଇଛି, ଖାନ୍ଦିରି ଖାନ୍ଦିରି ପିଜୁଳି ହେଇଛି, ମାନେ ଗଛରେ ପୁରା ଫୁଲ ଆସିଛି। ଛୋଟିଆ ଗଛଟା ବା ଦେଖନ୍ତୁ, ଏଇଠି ଛୋଟିଆ ଗଛଟା ଲଗେଇଥିଲି। ମୋ ପୁଅ ପ୍ରକୃତି ଲଗେଇଛି, କିନ୍ତୁ ମୋ ପୁଅ ପେଟରେ ଥିଲା ଲଗା ହେଇଛି ନା, ଲଗେଇଥିଲି ନା, ସେଥିପାଇଁ ମୋ ପୁଅ ଖାଇବା ପାଇଁ ଗଛ ହେଇଛି। ପୁରା କେତେ କେତେ ହେଇଛି, ବହୁତ ମିଠା ପିଜୁଳି। ଆଉ ଏଇଠି ବି ସୀତାଫଳ ବି ଟିକେ ଦେଖନ୍ତୁ, ଟିକେ ଟିକେ ଫୁଲ ଲାଗିଲାଣି। ଏଇଟା ବି ଗୋଟେ ଛୋଟିଆ ଗଛଟା ଟିଙ୍ଗିରି ଗଛରେ, ଆଉ ସେଇଠି ବି ଲଗେଇଥିଲି ଟିଙ୍ଗିରି ଗଛ, ମୋ ପୁଅ ପେଟରେ ଥିଲା, ଏଗୁଡ଼ା ଲଗେଇଛୁ ନାକି। ଆଉ ସେ ଗଛରେ ବି ଫୁଲ କଷି ହେଇଛି, ଟିକେ ଦେଖେ ଦେଖନ୍ତୁ। ତ ଏମିତି ଆଉ କ'ଣ ଟିକେ ଟିକେ ଲଗେଇ ଦେଇଛି ଗଛ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଗଛ, ସେଇ ଗଛ, ସବୁ ଗଛ ତ ମୁଁ ଭଡ଼ା ଘରେ ଲଗେଇଛି। ଆଉ ଜାଣିଥିବେ, ସବୁ କେୟାର ନେଉଛି ଗଛ ପତ୍ରର, ଫୁଲ, ପାଣି, ପବନ। ପବନ ଆମକୁ ଯେମିତି ଗଛ ସବୁ ଦେଉଛି, ଆମେ ପାଣି ପବନ ସବୁ ମାନେ ପାଣି ଦେଇକି ଗଛ ରଖୁଛୁ। ଆମେ ଫୁଲ ତୋଳିକି ଟିକେ ଆଣିଛୁ। ଦେଖନ୍ତୁ, ଆମେ ପୂଜା କାମ କରିବାକୁ ମୋ ବୁଲିବାକୁ ଚଲେଇଛି। ସାଙ୍ଗମାନେ, ମୁଁ ପୂଜା କରିବାକୁ ପଳେଇ ଆସିଛି ଅଲରେଡ଼ି ମାଆଙ୍କ ପାଖକୁ। ଆଉ ମା ସେମିତି ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ଜଲ୍ଦି ଜଲ୍ଦି କରିଦେବା। ଆଉ ମନ୍ଦାର ଫୁଲ ତ ଦେଖୁଥିବେ, ମାନେ ମାଆଙ୍କର ଅତି ପ୍ରିୟ ଜିନିଷ, ଅତି ପ୍ରିୟ ଫୁଲ ମା ମଙ୍ଗଳାଙ୍କର। ତ ମା ଲୋ, ସବୁବେଳେ ରକ୍ଷା କରୁଥିବୁ, ସାହା ହେଉଥିବୁ ସବୁବେଳେ, ସବୁଥିରୁ ଉଦ୍ଧାର କରିବୁ ଆମକୁ, ଘଣ୍ଟ ଘୋଡ଼େଇକି ରକ୍ଷା କରିବୁ ମା। ସମସ୍ତଙ୍କୁ ଭଲରେ ରଖିବୁ। ଯେଉଁମାନେ ବି ଟିକେ ଏମିତି ବୁଦ୍ଧି ଟିକେ କରନ୍ତି, ସେମାନଙ୍କୁ ଟିକେ ବୁଦ୍ଧି ଦେଇ ମା, ସେମାନଙ୍କୁ ଝଟକା ଦେଇ ଯେମିତି କାହାକୁ ହଇରାଣ ନ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୂଜା କାମ କରିବା। ହେ ମା, ତୁ ହିଁ ରକ୍ଷାକାରିଣୀ, ରକ୍ଷା କରୁଥିବୁ ସବୁବେଳେ, ସେମିତି ସାହା ହେଉଥିବୁ, ସୁଖରେ ଦୁଃଖରେ ସାହା ହେଇ ଆମକୁ ଭଲ ରାସ୍ତାରେ ନେବୁ, ନ୍ୟାୟ ରାସ୍ତାରେ ନେବୁ, ଧର୍ମ ପଥରେ ନେବୁ, ସତ ରାସ୍ତା ଦେଖାଉଥିବୁ। ଆଉ ଆମକୁ ଯିଏ ଯାହା ବି କରୁଥିବୁ, ରକ୍ଷା ହିଁ କରୁଥିବୁ। ହେ ଦେବା ଦେବୀ, ଦୋଷ ଦୋଷ ଥିଲେ କ୍ଷମା କରୁଥିବୁ। ହେ ଘରେ ମା, ତୁ ହିଁ ସାହା ହେଉଥିବୁ, ରକ୍ଷା କରୁଥିବୁ ସବୁବେଳେ, ସବୁଥିରୁ ଉଦ୍ଧାର କରିବୁ ଲୋ ମା, ତୋ ବିନା କିଏ ଅଛି ଆଉ? ହେ ମଙ୍ଗଳମୟୀ, ଦୋଷ ଦୋଷ ଥିଲେ କ୍ଷମା କରିବୁ, ତୁ ସେମିତି ରକ୍ଷା କରିବୁ ଲୋ ମା, କିଏ ଅଛି? ମୋର ପୂଜା କାମ ସରିଗଲାଣି, ଆଳତି ବି ସରିଗଲାଣି। ମା ସେମିତି ରକ୍ଷା କରିବେ। ଜାଣନ୍ତି ନା ବି ମୋ ଦେହ କେମିତି ସିରିୟସ୍ ହେଇଗଲା ସାଙ୍ଗେ ସାଙ୍ଗେ, କ'ଣ ହେଇଯାଉଛି ହଠାତ୍ ହଠାତ୍, ସେଇଟା ତ ଭଗବାନ ହିଁ ଜାଣିଛନ୍ତି, ଦେବାଦେବୀ ଜାଣିଛନ୍ତି। ଯେ ସାମ୍ନା ସାମ୍ନାରେ କିଛି କହୁଥିବ, ତାକୁ ତ ହିଁ ଲୋକ କହିବେ କିଛି। ଆଉ ଆମେ ବି କ'ଣ କରିବା? ଆମ ହାତରେ କିଛି ନାହିଁ, ଭଗବାନଙ୍କ ଉପରେ ସବୁ କିଛି। ମା ପାଖରେ ଭରସା ଅଛି, ଭଗବାନଙ୍କ ପାଖରେ ଦୈବୀ ଶକ୍ତି। ମା ଏକୁଟିଆ ଏକୁଟିଆ ସେମିତି ମୁଁ କଷ୍ଟରେ ମଷ୍ଟରେ ଯେମିତି ମୋ ପିଲାକୁ ଆଗକୁ ନେଉଛି, ସେମିତି ନେଉଥିବି। ତୁ ସେମିତି ସାହା ହେଉଥିବୁ, ରକ୍ଷା କରୁଥିବୁ ଆମକୁ, ସବୁକୁ ନଜରରୁ ଦୂରେଇ ରଖୁଥିବୁ ମା। ମୋ ଗୁଲୁକୁ ତୁ ହିଁ ସବୁବେଳେ ସାହା ହେଉଥିବୁ। ହେ ମା, ରକ୍ଷା କରୁଥିବୁ, ସବୁବେଳେ ସାହା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ, ସବୁ ବିପଦରୁ ଆମକୁ ଉଦ୍ଧାର କରୁଥିବୁ। ମୋ ଗୁଲୁକୁ ଉଦ୍ଧାର କରୁଥିବୁ, ମୋ ସ୍ୱାମୀକୁ ଉଦ୍ଧାର କରୁଥିବୁ, ସମସ୍ତଙ୍କୁ, ସମସ୍ତେ ଯେଉଁମାନେ ମଙ୍ଗଳ କାମନା କରନ୍ତି ସମସ୍ତଙ୍କୁ, ସେମାନଙ୍କୁ ଭଲରେ ରଖିବୁ। ଆଉ ଯେଉଁମାନେ ଅମଙ୍ଗଳ ଚିନ୍ତା କରନ୍ତି, ସେମାନଙ୍କୁ ତୁ ହିଁ ବୁଝିବୁ ମା, ଆଉ କିଛି ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା କାମ ତ ସରିଯାଇଛି। ଚାଲନ୍ତୁ, ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ସରିଗଲାଣି। ଆଉ ଗୁଲୁ କ'ଣ କରୁଛି ସେଠି? ଆଉ ମୋର ଦେଖୁଛନ୍ତି, ସୁନା ଆଣିଛି, ସୁନା ଆଣିଛି, ଏଇଥିରେ ମାନେ ଅଳଙ୍କାର ଅଛି। ତ ଦେଖୁଥିବେ, ଭିଡ଼ିଓକୁ ଦେଖିଲେ ଲାଷ୍ଟରେ କହିବି। ଆଉ ଏପଟେ ଯେ ଗୁଲୁ ବାବା ଆସିକିରି ଖାଇ ବସିଗଲେଣି। ଆଉ ଏପଟେ ଯେ ଗୁଲୁ ଆମର ମୋବାଇଲ ଦେଖୁଛି, ଆଉ କ'ଣ କରୁଛି ଟିକେ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା। ଆଉ ମେଡ଼ିସିନ ଟିକେ ଖାଇବାର ଅଛି ମୋତେ ବି। କ'ଣ କରିବା, ଚାଲନ୍ତୁ ଯିବା ସାଙ୍ଗମାନେ। ଫାଇନାଲି ଏଇ ଡ୍ରେସ୍ଟା ଆଣିଛି, ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ଦିନ ପରେ ଗୋଟେ ସାର୍ଟ ଆଣିଲି, ଗୋଟେ ପ୍ୟାଣ୍ଟ ଆଣିଛି, ଯେଉଁଟା ବ୍ଲାକ୍ କଲର୍ର। ମାନେ 3 ବର୍ଷ ମୋ ଛୁଆକୁ ହେଲା, ତା ପୂର୍ବରୁ ବୋଧେ ଆଣୁଥିଲି, ଯେଉଁଟାକି ମାନେ ତା ପୂର୍ବରୁ ଆଣିଥିଲି, ମାନେ କ'ଣ ଆଗରୁ ଯାହା ବି ଆଣୁଥିଲି, ତାକୁ ବି ତ ମୋର ମୁଁ ସବୁଦିନ ମାନେ ମୋ ପାଖରେ ଯେଉଁ ଡ୍ରେସ୍ଟା ରୁହେ, ମୋର 10 ବର୍ଷର ଡ୍ରେସ୍ ବି ବାହାର କରିବ ମୋ ପାଖରେ ଥିବ। କାହିଁକି ନା ସେ ଡ୍ରେସ୍ଟା ମୁଁ ସେତିକି ମୋଟା ମାନେ ହେଇନଥିଲି ନା, ଏବେ ପୁଅ ଜନ୍ମ ପରେ ଟିକେ ମୋଟା ହେଇଗଲି, ତ ଆଗର ଡ୍ରେସ୍ ଆଉ ସବୁ ହେଲାନି, କିଛି ହେଲା, କିଛିଟା ହେଉଥିଲା, କିଛିଟା ହେଉନଥିଲା, ସେଥିପାଇଁ ଥିଲା ଥିଲା ଆଣିପାରୁନଥିଲି। ଆଉ ଏବେ ନେଇକି ଆସିଲି କୁର୍ତ୍ତା ଦୁଇଟା। ତାପରେ ଏମିତି ବେଶୀ ବି ରେଟ୍ ନୁହଁ, ବେଶୀ ବି ରେଟ୍ ନୁହଁ, ଆଉ ଅଧିକା ରେଟ୍ର ତ ଆମେ ଆଣିପାରୁନୁ। ଆଉ ଟିକେ କମ୍ ରେଟ୍ ମିଳିଲେ ମୁଁ ଟିକେ ନେଇକି ପଳେଇ ଆସୁଛି। ଆଉ ସତ କଥା ହେଲା, ସ୍ତ୍ରୀମାନେ ଟିକେ କଞ୍ଜୁସ ପଣିଆ ହେଲା କି ମୁଁ ମୋ ପାଖରେ ମୁଁ ଟିକେ ଅଧିକା ବି ଖର୍ଚ୍ଚ କରିଦେଉଛି, କିନ୍ତୁ ରେଟ୍ ଯଦି କମ୍ ଥିବ ନା, ଟିକେ ଆଣୁଛି ହେରି। ଆଉ ପୁଅ ପାଇଁ ତ ଦେଖୁଥିବେ ଟିକେ, ଯେଉଁଦିନ ଦେଖାଉଥିଲି, ପୁଅ ପାଇଁ ଟିକେ ପ୍ୟାଣ୍ଟ ଆଣିଛି।
ଏମିତି ଟିକେ ଟିକେ ଡ୍ରେସ୍ କପଡ଼ା ଏମିତି ଗଦା ହେଇଛି। ଟିକେ ଟିକେ ଡ୍ରେସ୍ ପୁଅ ପାଇଁ ଟିକେ, ଗୁଲୁ ବାବା ପାଇଁ। ତ ସେଦିନ ଗୋଟେ ଦିନ ଗୁଲୁ ବାବା ପାଇଁ ଖାଲି ଟି ସାର୍ଟ ଟିକେ ଆଣିଦେଇଥିଲି ଡେଲି ପାଇଁ, ଡେଲି ୟୁଜ୍ ପାଇଁ। ଆଉ ପୁଅ ପାଇଁ ଟିକେ ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଆଣିଛି। ଆଉ ମୋ ପାଇଁ ବି ଡେଲି ୟୁଜ୍ ପାଇଁ ଏବେ ଟିକେ କୁର୍ତ୍ତା ଆଣିଲି। ଗୋଟେ ଗୋଟେ ଦିନ ଜଣ ଜଣଙ୍କର ଗୋଟେ ଟିକେ ଟିକେ କିଣୁଛି, କାହିଁକିନା ଏକା ସାଙ୍ଗରେ ମାନେ ଏକା ସାଙ୍ଗରେ ତ ଆଣି ହେବନି, ବହୁତ ସବୁ ସବୁ ଯାକ ହେଲା ଆସିକି ହେବନି। ଆଉ ହେଲା ସାବିତ୍ରୀ ଶାଢ଼ୀ, ଆପଣମାନଙ୍କୁ କହୁଛି, ସାବିତ୍ରୀ ଶାଢ଼ୀ ଆଣିଛି। ତ ସାବିତ୍ରୀ ଶାଢ଼ୀ ହେଲା ଏଇଟା, ଏଇଟା ଗୋଟେ ଆଣିଛି ସାବିତ୍ରୀ ଶାଢ଼ୀ। ତ ଆପଣମାନେ ଦେଖନ୍ତୁ ପାଖରୁ, ଏଇଟା ବି ମାନେ ଅଧିକା ରେଟ୍ ନୁହଁ। ଆପଣମାନେ ଗେସ୍ କରିକି କୁହନ୍ତୁ କେତେ ହେଇଥିବ ଶାଢ଼ୀଟା। ଦେଖନ୍ତୁ, ପୁରା ପାଖରୁ ଦେଖାଉଛି, ଦେଖିଲେ ଶାଢ଼ୀଟା ଅଛି। ଆପଣମାନେ ନିଜେ ଗେସ୍ କରି କୁହନ୍ତୁ, ଅଧିକା ରେଟ୍ ନୁହଁ। ମୁଁ ଆରମ୍ଭରୁ କହୁଛି, ଅଧିକା ରେଟ୍ ନୁହଁ, ସେଇ 500 ତଳକୁ, 500 ଉପରକୁ ନୁହଁ, 400 ତଳକୁ। ତ ଆପଣମାନେ ଗେସ୍ କରି କୁହନ୍ତୁ, ଆପଣମାନଙ୍କୁ ସତରେ ଏମିତି 400 ତଳକୁ ଶାଢ଼ୀ ମିଳିବ? ତ ସତ କଥା ହେଲା, ଟିକେ ରେଟ୍ କମ୍ ଥିଲେ ମୁଁ ଆଣୁଥିଲି, ଆଉ ଅଧିକା ରେଟ୍ ତ ଆଣି ହେଉନି ସେଥିପାଇଁକି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆଣି ଦେଖିବା ସୁନା କ'ଣ ମୁଁ ଆଣିଛି, ସୁନା ଅଳଙ୍କାର କ'ଣ ଆଣିଛି ଟିକେ ଦେଖିଦେବା। ତ ଦେଖୁଥିବେ, ଏଇ ଗୁଲୁ ପାଇଁକି ଗୋଟେ ଗଞ୍ଜି ଆଉ ଗୋଟେ ଟି ସାର୍ଟ ଆଣିଛି। ଆଉ ତ ଏମିତି ଟିକେ ମାନେ ଆଉ ମୁଁ ତ ଯାଇପାରୁନି, ତାପରେ କୁଆଡ଼େ ବି ଯାଇପାରୁନି। ଟିକେ ଥିଲେ ଯାହା ବି ଟିକେ ପିନ୍ଧୁଛି, ଯେଉଁଟା ବି ଟିକେ ମାନେ ହେଉଥିଲା ମୋତେ ସୁନ୍ଦର, ବହୁତ ହି ସୁନ୍ଦର ଲାଗୁଥିଲା, ସେଇଟା ମୋତେ ହେଉନି। ଆଉ ଝିଅକୁ ଟିକେ ଦେଇଦେଲି, ମାନେ ଝିଅ ଆସିଥିଲା ଯେଉଁ, ଆଉ ଝିଅକୁ ବି ଡ୍ରେସ୍ ହଳଦୀ ଦିଆହେଲା, କାହିଁକିନା ସେ ଆସିଥିଲା ମାନେ ତାକୁ ତ ନିହାତି ଡ୍ରେସ୍ ଦିଆ ହଳଦୀ ଦିଆହେବ ନା, ତ ଦିଆହେଲା। ଆଉ ସେପଟେ ଗୋଟେ ଝିଅ ଆଣ୍ଟି ଆସ ଶାଗ ଦେବ ମାଗୁଛନ୍ତି, ତ ମୁଁ ଯାଇକି ତୋଳିକି ଟିକେ ଶାଗ ଦେଇଦେବି। ଦେଖୁଛନ୍ତି, ମୁଁ ଶାଗ ଟିକେ ତୋଳି ଦେଇଦେବି। ସେ ଆସିଥିଲେ ମୋତେ ମାଗିବା ପାଇଁ, ମୁଁ କହିଲି ଆଉ ଟିକେ ଛାଡ଼ିକି ଆସ କହିଲେ, ତ ମୁଁ କହିଲି ହଉ ଟିକେ ଛାଡ଼ିକି ଆସ। ମାନେ ଗୁଲୁ ବାବା ଗଲେ ତ ଗାଡ଼ି ନେଇକି ଏବେ, ମୁଁ କହିଲି ସେ ଅଙ୍କଲ ଯାଆନ୍ତୁ, ତମେ ଆସ, ମୁଁ ତୋଳିକି ଦେଇଦେବି। ଲାଗି ସେ ଶାଗ ତୋଳିଲେ ସେ ନେବେ ଟିକେ। ଆଉ କପଡ଼ା ପତ୍ର ଏମିତି ଟିକେ ବାସ୍, ଟିକେ ଟିକେ ବାସ୍ ରେଟ୍ କମ୍ ମିଳିଲେ ଆଣୁଛି ହେରି, ଆଉ ମାଆଙ୍କ ଦୟାରୁ ତ କ'ଣ କରିବା ସେମିତି। ଆଉ ଆଗର ଡ୍ରେସ୍ ତ ଜାଣୁଛନ୍ତି, ମୋଟା ହେଇଗଲେ ମୁଁ କ'ଣ କରିପାରିବି, ନହେଲେ ମୁଁ ଆଣିନଥାନ୍ତି। ମୋର ବି ଆଣିବାକୁ ଇଚ୍ଛା ନଥିଲା କେଉଁଟା ପ୍ୟାଣ୍ଟ, ମାନେ ଅଧିକା ରେଟ୍ ଯେଉଁଟା କହିଲା ମୁଁ ସେଟାକୁ ଆଣିବାକୁ ଜମା ଇଚ୍ଛା ନାହିଁ। ଗୁଲୁ ବାବା କହିଲେ ପ୍ୟାଣ୍ଟ ଗୋଟେ ନିଅ, ମାନେ କେବେଠୁ ତ ନେଇନ, ଆଉ ନେଇନ ମାନେ କ'ଣ ଦେଖନ୍ତୁ, ପଇସା ବାକି ପତ୍ର ଥିବ ବୋଲି କିଣିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ ହେବ, ଯାହା ବି ହେଲେ ବାକି ଅଛୁ ମାନେ ଟିକେ ତ ଖାଇବୁ ପିନ୍ଧିବୁ ଟିକେ ରହିବୁ ତ, ମାନେ ଯାହା ବି ହେଲେ। ହଁ, ତ ସେଇ ସୁନାକୁ ମୋର ଆଣିବାର ଇଚ୍ଛା ନଥିଲା। ସତ କଥା ହେଲା, ସୁନାକୁ ମୋର ବିଲକୁଲ ଇଚ୍ଛା ନଥିଲା। କହିଲି ରେଟ୍ ଟିକେ ଯଦି କମ୍ ହେବ ତାହେଲେ ଦେଖିବା, ନହେଲେ ନାହିଁ, ଆଉ ଆମେ ତ କ'ଣ କହିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଏବେ ପର୍ଯ୍ୟନ୍ତ ବୋଲି ଭାବୁଛନ୍ତି ନା କି ମୁଁ ସତରେ ସୁନା ଆଣିଛି, ତ ଚାଲନ୍ତୁ ଦେଖନ୍ତୁ ସେ ସତରେ ସୁନା ନା ଆଉ କ'ଣ, ଏ ସତରେ ସୁନାଟି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ସତରେ ସୁନା ନା? ମୁଁ ଜରିରୁ କାଢ଼ିକି ଦେଖେଇ ଦେଉଛି। ଗୁଲୁ ବାବା ନା କହିଲେ ନିଅ, ଭଲ ଲାଗୁଛି ଟିକେ ନିଅ। ତ ଦେଖନ୍ତୁ, ସତରେ ସୁନା ନା? ସୁନା ନା ସତରେ? କେତେ ଗ୍ରାମ ଅଛି, କେତେ ଟଙ୍କା ହେଇଛି? ତ ଚାଲନ୍ତୁ ମୁଁ କହୁଛି ଆପଣମାନଙ୍କୁ। ତା ସହିତ ଇଏ ବି ଗୋଟେ ସୁନା। ତ ଆପଣମାନେ ନିହାତି ମାନେ କହିବେ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଟିକେ ଆଉ କହିବେ କେମିତି ଲାଗୁଛି। ତା ପୂର୍ବରୁ କହି ରଖୁଛି କି ମାନେ ଟିକେ ସୁଖ ଭିତରେ ଟିକେ ଦୁଃଖ ଥାଏ, ଟିକେ ଦୁଃଖ ଭିତରେ ଟିକେ ସୁଖ ଥାଏ, କିନ୍ତୁ ଆପଣମାନେ ନା କିଛି ବି ଭୁଲ ବୁଝିବେନି କି କିଛି ମାଇଣ୍ଡ କରିବେନି। ତ ମୁଁ ଆପଣମାନଙ୍କୁ କ'ଣ କହି ମାନେ ସତ କି ମିଛ କି ମୁଁ କ'ଣ, ମୁଁ ଏଯାଏଁ ଭିଡ଼ିଓ ଶେଷ କରିନି। ତ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖିବେ, ତାପରେ କହିବେ କେମିତି ଲାଗୁଛି। କେମିତି ଲାଗୁଛି ସାଙ୍ଗମାନେ? ଭଲ ଲାଗୁଛି ନା? ତ ସୁନା ପୁରା 2 ଲକ୍ଷ ଟଙ୍କାର ସୁନା ଆଣିଛି, 2 ଲକ୍ଷ ପୁରା ପଡ଼ିଯାଉଛି। ତ ସାଙ୍ଗମାନେ, କହିଦେବି ନା କେତେ ହେଇଛି ସୁନା ନା? ଚାଲ ଚାଲନ୍ତୁ, ଭିଡ଼ିଓ ଲଙ୍ଗ ହେଇଯାଉଛି, ଆଉ କାହିଁକି ଆପଣମାନଙ୍କୁ ବି ଦ୍ୱନ୍ଦ୍ୱରେ ପକାଇବି। ଇଏ ବିଲକୁଲ ବି ସୁନା ନୁହଁ, ଇଏ ହେଉଛି 0 ଗ୍ରାମ 1 ଗ୍ରାମ ସୁନା, ଯେଉଁଟାକି ଏବେ ସବୁଆଡ଼େ ଆଭେଲେବୁଲ୍, ଆଉ ରେଟ୍ ବି କମ୍ ଅଛି। ରେଟ୍ ବି କମ୍ ଅଛି, ମତଲବ ଦୁଇଟା ଯାକ ସେଟ୍, ସେଇ ଦୁଇ ହଳ କାନର ଏଇଟା ସହିତରେ ସେଇ 2000 ଭିତରେ ହେଇଛି। ଆଉ ତା ସହିତ ଇୟରିଂ ଆଉ ତା ସହିତ ଗୋଟେ ଝିକା ଅଛି, ସେଇ 2000 ଭିତରେ ଅଛି। ତ ଆପଣମାନେ ଗେସ୍ କରିକି କହିବେ କେତେ ଟଙ୍କା ହେଇଥିବ। 2000 ଭିତରେ ଅଛି। ଆଉ ସୁନା ଭଳିଆ ଜିନିଷ ତ ଆମେ ପିନ୍ଧି ପାରୁନୁ, ତ କ'ଣ କହିବି, ସୁନା ଭଳିଆ ଜିନିଷ ଆମ ପାଖରେ ରହିନି। ତ ଭଗବାନ ଜାଣନ୍ତି କେବେ ଟିକେ କରିବୁ କ'ଣ। ଆଗ ସୁନା କଥା ନୁହଁ, ଟିକେ ଜାଗା କଥା, ଟିକେ ରହିବା ପାଇଁକି ଟିକେ ଜାଗା କଥା ଦେଖୁଛି, ତା ଭିତରେ ଟିକେ ଲଗେଇବାକୁ ପଡ଼ୁଛି ନା। ଝିଅମାନେ ଟିକେ ତ ସଜବାଜ ହେବା ପାଇଁକି ପସନ୍ଦ କରନ୍ତି। ଆଉ ମୁଁ ବି ଏତେ ପଇସା ଦେଇକି ବି ମୋର ଇଚ୍ଛା ନଥିଲା। ଗୁଲୁ ବାବା କହିଲେ କି ହଁ ହଉ ଧର ଟିକେ, ମାନେ ସାବିତ୍ରୀଟା ଅଛି, ଆଉ କେବେ ବି ତ ମାନେ ମୁଁ ଆଗରୁ ମାନେ ଜାଣିଛନ୍ତି, ଆଗରୁ ମୁଁ ବହୁତ ଜିନିଷ କିଣୁଥିଲି, ମାନେ କିଣା ଜିନିଷ ମୋର ବହୁତ ବହୁତ ଫେଭରାଇଟ୍, ଆଉ କିଣୁଥିଲି ମୁଁ ଆଗରୁ। ଆଉ ସୁନା ତ ଏତିକି ସାରା ଦେଖନ୍ତୁ, କିଣା ଜିନିଷଟା 100 ଟଙ୍କା 50 ଟଙ୍କା ଏମିତି ହେଉଥିବ, ଆମେ କିଣିଦେବା, କିନ୍ତୁ ସୁନା ତ ବହୁତ ପଇସା ଜାଣିଛନ୍ତି, କ'ଣ କିଣିପାରିବେ କି? କିନ୍ତୁ କିଣା ଏତିକି ରେଟ୍ ଭିତରେ ମୁଁ କେବେ ବି ଜିନିଷ କିଣିନଥିଲି। ବାପରେ, ତ ଏତିକି ପଇସା ମୁଁ ଆଣିନଥାନ୍ତି। ସେ ବି ଅଧିକା ରେଟ୍ କହୁଥିଲେ, କମେଇ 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 କହିଲେ ତୁମ ପାଇଁ, ତୁମେ ୟୁଟ୍ୟୁବରେ ଛାଡ଼ିବ ଆଉ ଏଇଟା ମାନେ କମ୍ ଦାମରେ ଏମିତି ମାନେ କମେଇ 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 ବହୁତ କମ୍ କରିକି ଦେଇଛନ୍ତି। ଯାହା ବି ହେଲେ ଭଲ ଦୋକାନରେ, ଆଉ ସେଇଠିକି ମାନେ ସେଇଠି ସତରେ ବହୁତ ବ୍ୟବହାର ବି ଭଲ। ଆଉ ଆଣିଛୁ ଆଣିଛୁ ଏମିତି, ଆଉ କିଣା ଜିନିଷ ତ ଏମିତି ଜାଣିଛନ୍ତି, ଆଉ ମାନେ କିଛି ଦିନ ପିନ୍ଧିଗଲା ପରେ ଗଲା। ସୁନା ଜିନିଷ ଯେ ସୁନା ଭଳିଆ ରହିବ। ତ ଚାଲନ୍ତୁ, କିନ୍ତୁ ଭଲ ଲାଗୁଛି ନା ଆପଣମାନଙ୍କୁ? ଦେଖନ୍ତୁ ତ ସାଙ୍ଗମାନେ, ଆଣିଛି ହେରି, ଆପଣମାନେ କହିବେ କେମିତି ଲାଗୁଛି। ଆଉ ହେଲା ତା ଦାମ ହେଉଛି 2000 ତଳକୁ, ବେଶୀ ବି ନୁହଁ, 2000 ତଳକୁ। ମାନେ ଆପଣମାନେ ଗେସ୍ କରିକି କହିପାରିବେ, କହିଦେବେ। ଆଉ ଆଣିଛି ହେରି ନା, ଆମ ଇଚ୍ଛା ହେଉନଥିଲା ଆଣିବା ପାଇଁ, କିନ୍ତୁ ଆଣିଛି ହେରି। ସରି, ଏତେ ଏତେ ପଇସା ଖର୍ଚ୍ଚ ହେଇଗଲା, କିନ୍ତୁ କ'ଣ କରିବା, ସୁନା ତ ଆମ ଭାଗ୍ୟରେ ନାହିଁ ଏବେ। ସୁନା ଯାହା ଥିଲା ତ ବନ୍ଧା ପଡ଼ିକି ଗାଡ଼ି ଆଣା ହେଲା। ଆଉ ସବୁ ମାନେ ସୁନା ଥିଲେ ସତରେ ବହୁତ ହି ଭଲ ନା, ସବୁ କାମରେ ହେଲ୍ପଫୁଲ୍ ହେଉଛି। ତ କ'ଣ କରିବା, ଯାହା ତ ଥିଲା ଟିକେ ଜାଣିଛନ୍ତି, ଶାଶୁଘର ଘରକୁ ଟିକେ ଯାହା ଦେବା କଥା ଦେଇଦେଲି। ଆଉ ଯାହା ଟିକେ ସୁନା ଥିଲା, ବନ୍ଧା ଥିଲା, ତାକୁ ମେକୁଳେଇକି ବି ମୋ ବାପଘର ଆଣିଲି। ତାକୁ ବନ୍ଧା ପଡ଼ି ରଖିକି ପୁଣି ମୁଁ ଗାଡ଼ି ଆଣିଲି। ତ ପଇସା ତ ମାନେ ଦେଖୁଛନ୍ତି ଏମିତି, ଆଉ ଟିକେ ଟିକେ ସୁଝି ସୁଝି ଯାଉଛୁ। ଆଉ ଟିକେ କ'ଣ କ'ଣ ହେବ ସେ ଆପଣମାନଙ୍କର ସମସ୍ତଙ୍କର ବ୍ଲେସ୍ ଥାଉ। ଆଉ ଟିକେ ଆଣିଛି ତ ଟିକେ ସାବିତ୍ରୀ, ତାପରେ ରଜ ସବୁ ଅଛି। ତାପରେ ଏଇଟା ତ ସବୁଦିନ ରହିବ ଏମିତି, ବେଶୀ ଦିନ କ'ଣ ସବୁଦିନ ଲଗେଇ ହେଉଛି ନା କ'ଣ? ସୁନା ତ ଲଗେଇ ପାରିବୁନି, ଆକୁ ଟିକେ ଲଗେଇକି ଟିକେ ରହିବ। ଆଉ କ'ଣ କ'ଣ କହିଲି, ସତ କହିଲି ନା? ମୋ ଭଳି ସମସ୍ତେ ଏମିତି ଟିକେ କିଣିଥିବେ ଯେଉଁମାନଙ୍କର ସୁନା ନଥିବ। କିନ୍ତୁ ଆଜିକାଲି ସମସ୍ତଙ୍କର ସୁନା ଅଛି, ଆମର ହିଁ ନାହିଁ। ହଉ ଚାଲନ୍ତୁ, ଆଉ କ'ଣ କରିବା, ସୁନା ନଥାଉ, କିନ୍ତୁ ଭଗବାନ କରନ୍ତୁ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସୁନାଟା ବଡ଼ କଥା ନୁହଁ, କିନ୍ତୁ ସୁନାଟା ବଡ଼ କଥା ବି, କାହିଁକିନା ସୁନାଟା ଥିଲେ ନା ସମସ୍ତେ ଚିହ୍ନନ୍ତି। ସୁନା ଏତିକି ସାରା ପିନ୍ଧିକି ଆସିଲେ ସମସ୍ତେ ବାପରେ କେତେ ସୁନା ଲଗେଇଛି ଏମିତି କହୁନାହାନ୍ତି? ସତ କଥା ନା? ମୁଁ ତ ସେମିତି କହୁଛି ଯେ ସୁନା ଲଗେଇ, ବାପରେ କେତେ ସୁନା ଲଗେଇଛି ଏମିତି କହୁଛି। କିନ୍ତୁ ନା, ବ୍ୟବହାରରୁ ସୁନା ହେବା ଦରକାର, ବ୍ୟବହାରରୁ ସେତିକି ହୃଦୟଙ୍ଗମ ମାନେ ସୁନ୍ଦର ହେବା ଦରକାର। ସୁନା ସମ୍ପତ୍ତି ଖାଲି ଲଗେଇଥିଲେ କ'ଣ ହେବ? ବ୍ୟବହାର ଟିକେ ଭଲରେ ରହିଲେ ନା ଆମେ କିଛି ନାହିଁ। ମୁଁ କିଛି ନାହିଁ, ମୋ ମାଆଙ୍କର ଲକେଟ୍ ଗୋଟେ ଲଗେଇଛି, ତ ସେତିକି ଦେଖୁଥିବେ। ଆଉ ଇୟରିଂ ଫିୟରିଂ କିଛି ତ ମୁଁ ଲଗେଇ ପାରୁନି, ଦେଖୁଛନ୍ତି, ବାସ୍ ସେତିକି ଆଣିଛି, କାହିଁକିନା ସୁନା ନାହିଁ। ଆଉ ଏମିତି ଟିକେ ଲଗାଇବା ପାଇଁ ଆଣିଛି। ଗୋଟେ ସାଙ୍ଗ ମୋର ଏମିତି ଆଣିଛି ତ ମୋତେ ଫଟୋଟେ ଛାଡ଼ିଥିଲା, ମୋତେ ଇଚ୍ଛା ଥିଲା, କିନ୍ତୁ ବୁଲୁ ବାବା କିଣିଦେଲେ, ଯାହା ହଉ ସ୍ୱପ୍ନ ପୂରଣ କଲେ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆପଣମାନଙ୍କୁ ଏତିକି ଟିକେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଟିକେ ଆଗକୁ ନେବେ, କାହିଁକିନା ମୁଁ ବହୁତ କଷ୍ଟରେ ବି ଟିକେ ବ୍ଲଗ୍ ବନାଉଛି। ଆଉ ସତ କଥା ହେଲା, ବହୁତ ଦୁଃଖରେ ଥାଇକି ମଧ୍ୟ ଆପଣମାନଙ୍କ ପାଇଁ ହସୁଛି ଆଉ ମୋ ପୁଅ ପାଇଁ ହସୁଛି। ଭଗବାନଙ୍କ ଆଶୀର୍ବାଦ ସେମିତି ଥାଉ, ଭଗବାନ କରନ୍ତୁ ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ବାପରେ, ପୁରା 2 ଲକ୍ଷ ଟଙ୍କାର ସୁନା ଦେଖନ୍ତୁ, 2 ଲକ୍ଷ ଟଙ୍କାର ସୁନା କ'ଣ କ'ଣ ଇଏ ଆଣିଛି। ତାପରେ 2 ଲକ୍ଷ ଟଙ୍କା ଆସିଲା କେଉଁଠୁ? ଆଉ ଏତେ ଦୁଃଖରେ ଥାଇକି ଏତେ ମାନେ ପଇସା କେଉଁଠୁ ଆଣିବି ମୁଁ? ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ, 2 ଲକ୍ଷ ଟଙ୍କାର ସୁନା ମୁଁ କେଉଁଠୁ ଆଣିଲି ଆଉ କେତେ ସୁନ୍ଦର ହେଇଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ସାବିତ୍ରୀ ପାଇଁ ସାବିତ୍ରୀ ଶାଢ଼ୀ, ତା ସହିତ ଟିକେ ଚୁଡ଼ି ଯେତିକି ଆଣିଛି, ଟିକେ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଟିକେ ନୂଆ ଭିଡ଼ିଓ ଆଣିଛି, ଟିକେ ଯଦି ଭୁଲ ଥିବ କ୍ଷମା ଦେବେ, କିନ୍ତୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଏତେ ସାରା ସୁନା ମୁଁ କେଉଁଠୁ ଆଣିଲି, 2 ଲକ୍ଷ ଟଙ୍କା କେଉଁଠୁ ଆଣିଲି ମୁଁ? ତ ଚାଲନ୍ତୁ ସାଙ୍ଗମାନେ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଟିକେ ସୁଖ ଟିକେ ଦୁଃଖ ତ ରହୁଛି, ତ ତଥାପି ଆପଣମାନଙ୍କ ପାଇଁ ଆଜି ଟିକେ ନୂଆ ଭିଡ଼ିଓ ଆଣିଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। Thank you so much. Please ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସବୁବେଳେ ଭଲରେ ରୁହନ୍ତୁ। ବଡ଼ମାନଙ୍କୁ ପ୍ରଣାମ, ଛୋଟମାନଙ୍କୁ ଆଶୀର୍ବାଦ। ସେମିତି ସବୁବେଳେ ଭଲରେ ରୁହନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ସାବିତ୍ରୀ ପାଇଁ ବୋଲି ମେନ୍ ଜିନିଷ ଆସିଗଲା ମୋର। ତ ଦେଖୁଥିବେ, ସବୁଦିନ ପାଇଁ ବୋଲି ମୋର ମାନେ ଆମର ତ କଳାମାଳି, ଆମର ବ୍ରହ୍ମପୁର ପଟେ ଜାଣିଛନ୍ତି କଳାମାଳି। ତ ଦେଖୁଥିବେ କଳାମାଳି ବର୍ଷ ବର୍ଷ ସଂଖ୍ୟା ଧରି କେମିତି ଆମର ସବୁବେଳେ ସମସ୍ତଙ୍କର ନାରୀମାନଙ୍କୁ ଖାଲି ଭଗବାନ ସେତିକି ଭଲରେ ରଖିଥାନ୍ତୁ, ମା ଦେବୀ ମା ସେମିତି ଘଣ୍ଟ ଭଳି ରଖିଥାନ୍ତୁ, ତାଙ୍କର ଏଇ କଳାମାଳି ସେମିତି ବେକରେ ପଡ଼ିଥାଉ ଆଉ ଶଙ୍ଖା ସିନ୍ଦୁର ବଜ୍ର ହେଇଥାଉ। ଏତିକି ଟିକେ ବିନ୍ଦି ଆଣିଛି। ନାରୀମାନଙ୍କର ତ ମାନେ ସତ କଥା ହେଲା ଏଇ ବିନ୍ଦି, ଟିକେ ସିନ୍ଦୁର, ଟିକେ ଶଙ୍ଖା ଆଉ ଟିକେ ମଙ୍ଗଳସୂତ୍ର। ସତରେ ନା ନାହିଁ? କିଛି ନଥାଉ, ସୁନା ରୂପା କିଛି ଦରକାର ନାହିଁ, ଟିକେ ଶଙ୍ଖା ସିନ୍ଦୁର ନାରୀର ହେଉଛି ପ୍ରଥମ ମୂଲ୍ୟବାନ ହୀରା ନୀଳା, ତା ପାଇଁ ସବୁ କିଛି ହେଉଛି ଟିକେ ସିନ୍ଦୁର, ଟିକେ ଶଙ୍ଖା, ସେତିକି ବଜ୍ର ହେଇଥାଉ। ଆଉ ଟିକେ ବିନ୍ଦି ଆଣିଛି, ଶଙ୍ଖା ଦୁଇପଟ। ଇଏ ବି ସୁନାର ବୋଲି ଭାବୁଛନ୍ତି କି? ସୁନାର ନୁହଁ। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ଚାଲନ୍ତୁ ସାଙ୍ଗମାନେ, ଇଏ ବି ସୁନାର ନୁହଁ, କିନ୍ତୁ ଆପଣମାନଙ୍କୁ ସୁନା ପରିକା ପୁରା ଲାଗୁଛି। ସୁନାର ବାପରେ ନ ହଉ, କିନ୍ତୁ ସୁନାର ନ ହଉ, କିନ୍ତୁ ଏଇ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ଥାଉ, ସବୁବେଳେ ଭଗବାନ ମା ଦେବୀ ମା ଭଲରେ ରଖିଥାନ୍ତୁ। ତ ଇଏ ହେଲା ଶଙ୍ଖା। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଶଙ୍ଖା ସବୁବେଳେ ମା ଆଶୀର୍ବାଦ କରନ୍ତୁ। ଶଙ୍ଖା ସିନ୍ଦୁର ସବୁ ନାରୀଙ୍କର ବଜ୍ର ହେଉ ଆଉ ସବୁବେଳେ ରକ୍ଷା କରନ୍ତୁ ମା ଦେବୀ ମାତିକି। ଆଉ ତ ଦେଖିଲେ ଶଙ୍ଖା ଶାଢ଼ୀ ତ ଆଣିଲି, ଆଉ ଆ ଦେହରେ ତ ମୋର ସାବିତ୍ରୀର ଯେଉଁଟାକି ସିନ୍ଦୁର, କଳାମାଳି ସବୁ ଅଛି। ଶଙ୍ଖା ସିନ୍ଦୁର ସବୁ କିଛି ତ ସାବିତ୍ରୀ ପାଇଁ ଆଣିଲି। ସାବିତ୍ରୀ ଜିନିଷ ମୁଁ ମାନେ ଗୁଲୁ ବାବା ଆଣିଦେଇଛନ୍ତି। ଆଉ ବାପଘର କଥା କହିଲେ ଆପଣମାନେ ଦେଖିବେ ଅଲଗା ଭିଡ଼ିଓରେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏତିକି ତ ମୁଁ ଆଜିର ଭିଡ଼ିଓରେ ଦେଖେଇଲି ଯାହା ଯାହା। ତ ଆପଣମାନଙ୍କୁ ନିହାତି ଯଦି ଭଲ ଲାଗିଥିବ, କେଉଁ ଜିନିଷଟା ସବୁ ଭଲ ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ନିହାତି ଟିକେ ସପୋର୍ଟ କରିବେ, ଆଶୀର୍ବାଦ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ସୁନା ଜିନିଷ ଆଉ ଶାଢ଼ୀ ସବୁ ଜିନିଷ ଟିକେ ଆଣା ହେଇଛି। ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ। ଆଉ ସମସ୍ତେ ନା, ମୁଁ ଯଦି ସମସ୍ତଙ୍କୁ ସାହାଯ୍ୟ କରୁଥିବି ନା, ଭଗବାନ କେଉଁଠୁ ନା କେଉଁଠୁ କେମିତି ନା କେମିତି ମୋତେ ସାହାଯ୍ୟ ନିହାତି କରିବେ, କାହିଁକିନା ମୁଁ ଛୋଟବେଳୁ ସମସ୍ତଙ୍କୁ ସାହାଯ୍ୟ କରିଛି ଆଉ ପାରିଲେ ସାହାଯ୍ୟ କରିବି। କିନ୍ତୁ ଏବେ ମୋ ପାଖରେ ଧନ ସମ୍ପତ୍ତି ନାହିଁ, କିନ୍ତୁ ଭଲ ହୃଦୟଟି ଭଗବାନ ଦେଇଛନ୍ତି, ସେଇଥିରେ ନା ମୁଁ ସମସ୍ତଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆଉ କ'ଣ କହିବି ସାଙ୍ଗମାନେ? ତ ଚାଲନ୍ତୁ, ଯେଉଁମାନେ ବି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ମୋ ଗୁଲୁକୁ ଟିକେ ଦେଖନ୍ତୁ, ମୋ ଗୁଲୁ କେମିତି ଆସିକି ଟିକେ ହଇରାଣ କରୁଛି। ଲୋ ବୋପା ମା, ଚୁଡ଼ି ତୁ ଏମିତି କରୁନା ବାବା, ଆଣେ ହେରି, ଆଣେ, ମୋତେ ଦେଇଦେ, ମୋତେ ଦେଇଦେ ମାମା। ତ ସାଙ୍ଗମାନେ, ଏବେ ଟିକେ ଝିଅ ଆସିଲାଣି ଶାଗ ନେବା ପାଇଁକି, ତ ମୁଁ ଯାଉଛି ଟିକେ ଶାଗ ତୋଳି ଦେବି। ଦେଖିଲେ ସେପଟୁ ଛିଡ଼ା ହେଇଛି, ମୁଁ ଦେଖାଉଛି। ଦେଖିଲେ ନା, ସେ ଛିଡ଼ା ହେଇଛି, ମୁଁ ଯାଇକି ଟିକେ ଶାଗ ତୋଳି ଦେବି। ସେ ଜଗିଛି, ସିଏ ବି ଦେଖିକି କେମିତି ହେଉଛି। ତମ ରୋଷେଇ ସରିଗଲାଣି? ସରିନି? ଶାଗ ନେଲେ ରୋଷେଇ କରିବ? ତୋଳି ଦେଉଛି। ଉପରକୁ ଚଢ଼ିଲା ହବ। ରୁହ, ମୁଁ ଆସି, ରୁହ। ତୋ ମୋବାଇଲ ଦେଖେ ଗୁଲୁ ମାମା, ତୁ ମୋବାଇଲ ଦେଖିଲୁ, ମୁଁ ଶାଗ ଯୋଡ଼ି ଦେବି ଦିଦିଙ୍କୁ। ଆ ଶାଗ ଦେଇଦେଲି, କାହିଁକିନା ମୁଁ ଶାଗ ଏଇ ଦେଖୁଥିବେ ରଖିଦେଇଥିଲି ଶାଗ, ହେଲା କି? ତାଙ୍କ ପାଇଁ ଶାଗ ରଖିଥିଲି। ଦେଖନ୍ତୁ ଶାଗର ଅବସ୍ଥା କ'ଣ, କାହିଁକିନା ମୁଁ ଶାଗ ଡାକିଥିଲି, ସେ ଆସିଲେନି ନେବା ପାଇଁ, ମାନେ ଆସିଲେନି ଶାଗ। ସେଦିନ ଯେଉଁ ଗଛ ପଡ଼ିଯାଇଥିଲା, ରଖିଦେଇଥିଲି, ଆସିଲେନି। ଆଜି ଆସିଲା ପରେ ଶାଗ ଟିକେ ଦେଇଦେଲି। ଆଉ କ'ଣ କରିବା, ଜୀବନରେ କ'ଣ ଅଛି କହୁନାହାନ୍ତି? ଟିକେ ସମସ୍ତେ ଖାଆନ୍ତୁ, ସମସ୍ତେ ବି ଭଲରେ ରୁହନ୍ତୁ, ଆମେ ବି ଟିକେ ଭଲରେ ରହିବା, ବାସ୍ ସେତିକି। ତ ଦେଖନ୍ତୁ ଚୁଡ଼ିଟା କେତେ ସୁନ୍ଦର ହେଇଛି ନା? ଆପଣମାନଙ୍କୁ ଭଲ ଲାଗୁଛି ନା? ଭଲ ଲାଗିବ କ'ଣ, ଚୁଡ଼ି ତ ଆମର ମାନେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଆମର ଚୁଡ଼ି। ଆମ ପାଇଁ ଚୁଡ଼ି ମାନେ ଶଙ୍ଖା ସିନ୍ଦୁର ନା ନାଇଁ, ଶଙ୍ଖା ସିନ୍ଦୁର ସବୁ। ତ ଚାଲନ୍ତୁ ସାଙ୍ଗମାନେ, ସରି, ଆଉ ଗୋଟେ ଚୁଡ଼ିଟି ଭୁଲି ଯାଇଥିଲି। ତ ଦେଖନ୍ତୁ ଏଇଟା ଚୁଡ଼ିଟା, ମାନେ ସାବିତ୍ରୀ ପାଇଁ ବୋଲି ଏତିକି ଚୁଡ଼ି ଆଣିଛି। ଆଉ ଏଇ ଚୁଡ଼ିଟା ଦେଖୁଛନ୍ତି, ଏଇ ଚୁଡ଼ିଟା ମୋ ବୋଉ ପାଇଁ ଆଣିଦେଇଛି। ଏଇ ଚୁଡ଼ିଟା ମୋ ବୋଉ ପାଇଁ ଆଣିଦେଇଛି। କେମିତି ଲାଗୁଛି ଆପଣମାନେ କହିବେ, ହେଲା କି? ଆପଣମାନେ କହିବେ ଚୁଡ଼ିଟା କେମିତି ଲାଗୁଛି। ଆଉ ଗୋଟେ ଆଇ ପାଇଁ ଚୁଡ଼ିଟା ଆଣିଦେଇଥିଲି, କେଉଁଠି ରହିଲା ସେ ଚୁଡ଼ିଟା? ଆଗରେ ଅଛି। ତ ଆଇ ପାଇଁ ବି ଗୋଟେ ଚୁଡ଼ି ଆଣିଦେଇଛି। ଦେଖନ୍ତୁ, ଆଇ ପାଇଁ ବି ଏ ଚୁଡ଼ିଟା ଆଣିଦେଇଛି, କାହିଁକିନା ସେ ତ ଲାଲ ପିନ୍ଧିପାରିବନି, ସେଥିପାଇଁ ସେ ଦେଖନ୍ତୁ ସବୁ କେମିତି ଫୋପାଡ଼ିଲାଣି ଜିନିଷପତ୍ର। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଗୁଲୁକୁ ଟିକେ ଭାତ ଖୁଆଇଯିବା, ନହେଲେ ସେ ସବୁ ଫୋପାଡ଼ିକି ଗଦା କରିଦେବ। ତ ଚାଲନ୍ତୁ ସାଙ୍ଗମାନେ, ତୁ ଏମିତି ସେମିତି ହେଲା ଗୁଲୁ, ଯା, ତତେ ସେ ଘରେ ମୋବାଇଲ ଦେଇକି ଯା, ଭାତ ଖାଉ, ଯା ସେ କରୁଚା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗୁଛି। ସାବିତ୍ରୀ ପାଇଁ ଆସିଗଲା ମୋ ସ୍ୱାମୀଙ୍କର ଜିନିଷ, ମାନେ ମୋ ସ୍ୱାମୀଙ୍କର ଉପହାର।
ତ ସାଙ୍ଗମାନେ ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ପ୍ରଥମ କରିକି ମାନେ ମୋତେ ଗାଳି ଦେଉଛନ୍ତି, କାହିଁ ଆଣିଛୁ, ଏଇଟା କରୁଛୁ, ମାନେ ପଇସା ସରୁଛୁ, ଏଇଟା ସେଇଟା କରୁଛୁ। ତ ଆପଣମାନେ କୁହନ୍ତୁ, ଯଦି ମୁଁ ଟିକେ ଖୁସି ମାନେ ବାକି ହେଇଛି ବୋଲି ଦେହ ଖରାପ ହେଉଛି, ଅବଶ୍ୟ ବାକି ହେଉଛି, ମାନେ ବାକି ହେଉଛି, ବାକି ବି ଅଛି, ତାମାନେ କ'ଣ ଟିକେ ଲଗେଇବୁନୁ, ପିନ୍ଧିବୁନୁ? ଏଇଟା ଲଗେଇଲେ ମୁଁ ବାକି ହେଉଛି, ହଉ, ମୁଁ ତ ଖାଇ ମାନେ କିଣିକି ତ ସବୁ ଖାଉଛି ନା ହେଲେ, କିନ୍ତୁ ଗୋଟେ ଖୁସିରେ ମୋ ହଜବେଣ୍ଡ ଆଜି ମାନେ ସୁନା ନ ହଉ ପଛେ, କିନ୍ତୁ ରେଟ୍ ବି ଅଧିକା ନଥିଲା, ତ ସେ ବି କମେଇକିରି ଦେଇଛନ୍ତି ଭାଇ। ତ ସେଥିପାଇଁ ବୋଲି ପ୍ରଥମ କରି ମୋ ମାନେ ହଜବେଣ୍ଡ କହିଲେ କିଣ ବୋଲି ଏଇଟା, ମାନେ ଏତିକି ଏମିତି ଏତେ ରେଟ୍ରେ ମୁଁ କେବେ କିଣୁନଥିଲି। ତ ଜାଣିଛନ୍ତି, ମାନେ ରେଟ୍ ଅଧିକା ହେଲେ ତ ମୁଁ କେବେ ବି କିଣିପାରିବିନି। ଆଉ ଏତିକି ରେଟ୍ ବି ଆମ ପାଇଁ ବହୁତ ବଡ଼। ତଥାପି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ସାବିତ୍ରୀ ବ୍ରତ ପାଇଁ ଗୋଟେ ମାନେ ମୋ ହଜବେଣ୍ଡ ଯେଉଁଟା କିଣିଦେଲେ, ଅବଶ୍ୟ କିଣା ହଉ, କିନ୍ତୁ 1 ଗ୍ରାମ ସୁନା ବୋଲି ତ, 1 ଗ୍ରାମ ସୁନା ବୋଲି ତ ୟାକୁ ସମସ୍ତେ କିଣୁଥିଲେ ଆଉ ସମସ୍ତେ କିଣୁଛନ୍ତି। ଆଜି ବି ସମସ୍ତେ ମାନେ ଏଇ ଜିନିଷକୁ ମାନେ ବ୍ୟବହାର କରୁଛନ୍ତି, ଜାଣିଛନ୍ତି। ସୁନା ନ ହଉ, କିନ୍ତୁ ସ୍ୱାମୀର ମାନେ ପ୍ରଥମ କରି ସ୍ୱାମୀ ଗୋଟେ କିଣିଲେ, କୁହନ୍ତୁ ମୁଁ କେମିତି କିଣିନଥାନ୍ତି? ମାନେ ସତ କଥା ହେଲା, ପ୍ରଥମ କରି ମାନେ କହିଲେ କି ଭଲ ଲାଗୁଛି ଏଇ, ମାନେ ଲଗେଇଲି ନା ସେଠି ଲଗେଇଲା ପରେ ଦେଖୁଛି ଗୋଟେ ଫଟୋଟେ ଉଠେଇଛି, ଯେଉଁଟା ଥମ୍ବନେଲ୍ରେ ଦେଇଛି। ତ ଲଗେଇଲା ପରେ କହିଲେ କି ହଁ ହଉ। ତାପରେ ଆଉ ଗୋଟେ ବି ଥିଲା, ସେଇଟାକୁ ବି କହୁଥିଲେ ସେଟା ନେଇଯାଅ। ନାଇଁ, ମୋ ପାଖରେ ପଇସା ନାହିଁ, ଆଉ ମୁଁ ସେଟା ନେବିନି, ଥାଉ କହିଲି। ସେଇଟାକୁ ବି ଆଣୁନଥିଲି। ମୁଁ କହିଲି କି ଥାଉ, ଯଦି କହୁଛ ତାହେଲେ ଖାଲି ଏଇ ଗୋଟାକ ନେଇଯିବି। ସେ ରେଟ୍ କମ୍ କରିକି ଦୁଇଟା ଯାକ ନିଅ, ରେଟ୍ କମ୍ କରିଦେବା, ଏମିତି କହିକି ଦେଲେ। ତ ନେଇକି ଆସିଲି। ମୋର ବି ଇଚ୍ଛା ନଥିଲା ଏଟାକୁ, ମୋ ସ୍ୱାମୀ ହିଁ ମୋତେ ବାଧ୍ୟ କରୁଛନ୍ତି, ନେଇଯାଅ ନେଇଯାଅ, ହଁ ନେଇଯାଅ, ସୁନା ଜିନିଷ ତ ନାହିଁ ତମ ପାଖରେ ଲଗାଇବା ପାଇଁ। ଆଉ ଦେଖୁଛନ୍ତି ମୋ ପାଖରେ ସୁନା ନାହିଁ, ମାନେ ସୁନା ତ ଯାହା ବି ଦେଇଥିଲେ ବାପ ଘରେ ସେଇଟା ତ ମାନେ ରଖିକି ବନ୍ଧା ରଖି ଗାଡ଼ି ଆଣା ହେଇଛି। ତ ଆପଣମାନେ ଜାଣିଛନ୍ତି ସମସ୍ତେ। ତ ଗାଡ଼ି ଆଣା ହେଇଛି, ବାକି ସୁଝି ପାରିଲେ ଆମର, ନ ସୁଝି ପାରିଲେ ନାହିଁ, କାହିଁକିନା ସେଥିରେ ବି ହେଲ୍ପ କରିଛନ୍ତି ସମସ୍ତେ ଘର ଲୋକ ଆମର। ସୁନା ବନ୍ଧା ତ ଅଛି, ମାନେ ଆଣା ହେବ, ହଁ ହଉ, ସମସ୍ତେ ଦୁନିଆରେ ବାକି ହେଉଛନ୍ତି, ଆମେ ବାକି ଅଛୁ କ'ଣ? ଆମେ କ'ଣ ଭଲରେ ଟିକେ ମାନେ ପିନ୍ଧି ପାରୁନୁ, ଖାଇପାରୁନୁ? କେବେ ବି ଆଣୁନଥିଲି ଏତେ ଏତେ, ମାନେ ଏତେ ପଇସା ଦେଇକି କେବେ ବି ଆଣିନଥିଲି। ଦେଖୁଥିବେ, ଏତେ ପଇସା ଦେଇକି କେବେ ବି ଆଣିନଥିଲି। ତ ଆଜି ସାବିତ୍ରୀ ପାଇଁ ଯଦି ମୋ ସ୍ୱାମୀ କହିଲେ ଟିକେ ନେଇଯାଅ, ତାହେଲେ ଆଣିଲି। କ'ଣ ମାନେ କିଛି ଭୁଲ କରିଛି କି? ହଁ, କେତେ କ'ଣ ମାନେ ସରେଇ ଦେଉଛି, ମେଡ଼ିକାଲ ଗଲେ ତ ଏତେ ପଇସା ସରେଇ ଦେଉଛି, ସବୁ କରୁଛି। ଜୀବନରେ ମାନେ ଜୀବନଟା କ'ଣ ଏବେ ଅଛି, ଏବେ ନାହିଁ, କ'ଣ ଅଛି, ଟିକେ ଖୁସିରେ ତ ରହିପାରିବା ସେଇଟା ନା। ତ ସେ ସେମିତି ପ୍ରକାର ମାନେ ମୁଁ ମୋତେ ଦୋକାନ ଆଗରେ ଯେତେବେଳେ ମାନେ ସ୍ୱାମୀ କହୁଛନ୍ତି ହଁ ନେଇଯାଅ ନେଇଯାଅ, ମାନେ ଗୁଲୁ ବାବା କହୁଛନ୍ତି ନେଇଯାଅ, ସେ ଦୋକାନ ଭାଇ କହୁଛନ୍ତି ଆରେ ତମ ହଜବେଣ୍ଡ କହୁଛନ୍ତି ନିଅ, ଭଲ ଲାଗୁଛି ନେଇଯାଅ। ମୁଁ କହିଲି ଭଲ ଲାଗିଲେ କ'ଣ ହେବ, ପଇସା ପତ୍ର ସବୁ ଥିବାକୁ ପଡ଼ିବ, ରେଟ୍ କମ୍ ଅଛି ନେଇଯାଅ, ସାବିତ୍ରୀ ଉପଲକ୍ଷେ ରେଟ୍ କମ୍ ଅଛି, ଆଉ ଏମିତି ରେ ତ ସୁନା ଫୁନା ତ କିଣି ହେବନି ଯେଉଁ ପ୍ରକାର ରେଟ୍ ଅଛି, ଆଉ ସେଥିପାଇଁ କି ନେଇଯାଅ। ତ ନେଇକି ଆସିଲି। ମୋ ଭଉଣୀ ନା କହିଲେ କି ଏତେ ପଇସା ସରୁଛୁ, ଏଇଟା ସେଇଟା, ମୋତେ ଦୁନିଆ ପ୍ରକାର କଲା। ମୋତେ ଇଚ୍ଛା ହେଉଥିଲା, ଇଚ୍ଛା ହେଉଛି ଯାଇକି ଫେରେଇଦେବି, ଏମିତି ଇଚ୍ଛା ହେଉଛି, କିନ୍ତୁ ମୋ ସ୍ୱାମୀ କିଣି ଦେଇଛନ୍ତି, ଫେରେଇଦେଲେ କ'ଣ ଭଲ ଲାଗିବ? ତ ଥାଉ, କାହିଁ ଫେରେଇବି କହିଲେ, ମାନେ ପ୍ରଥମ କିରି ଗୋଟେ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ଗୋଟେ ଜିନିଷ ଆଣିଛନ୍ତି ମୋ ପାଇଁ, ମୁଁ ଫେରେଇଦେବି କ'ଣ? ନାଇଁ, ଫେରେଇବିନି। ମୁଁ ଏମିତିରେ କେତେ ଖର୍ଚ୍ଚ ହେଉଛି, ମେଡ଼ିକାଲ ଗଲେ କହିଲେ ଏତେ ପଇସା ଖର୍ଚ୍ଚ କରୁଛି, ମାନେ ଟଙ୍କା 2000, ଟଙ୍କା 2000 ଟଙ୍କା ଆର ସ୍ୱାମୀ ଦେଇଛନ୍ତି ଗିଫ୍ଟ ବୋଲି ମୁଁ ଫେରେଇଦେବି? କ'ଣ ଭାବିବେ କହିଲେ ସେ, ମୁଁ ଆଣିଦେଇଥିଲି ସୁନା ନାହିଁ ବୋଲି, ମାନେ ସୁନାର ନାହିଁ ବୋଲି ଫେରେଇଦେଲେ, ଏମିତି କହିବେ ନା ନାହିଁ? ତ ଆମେ ଆମ ଭାଗ୍ୟରେ ନାହିଁ, କେବେ ହେବ ଆପଣମାନଙ୍କର ଆଶୀର୍ବାଦ କି ଭଗବାନଙ୍କର ଆଶୀର୍ବାଦ କେବେ ହେବ। ତ ଯଦି ହେବ ସୁନା ଲଗାଇ ପାରିବୁ, ଆଉ ଯାହା ବି ଟିକେ ସୁନା ଅଛି ଭଗବାନଙ୍କର ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେ ସୁନା ବି ମେକୁଳି ଯାଉ, ବାକି ବି ସୁଝି ଯାଉ। ଆଉ କିଛି ନାହିଁ ବୋଲି ନା ସମସ୍ତେ ସେଇ କଥା କହିବେ, ଓ ସତରେ କିଣା କିଣା ଜିନିଷକୁ ଲଗେଇ ସୁନା ଭଳିଆ ଲାଗୁଥିବ, ଆଉ ଏମିତି ସତରେ ସୁନା ଲଗେଇକି ଲଗେଇ ପକେଇଥିବ, ଏମିତି ବି ଲୋକ କହିବେ, ମୁଁ ଜାଣିଛି। କାହିଁକିନା ଯାହାର କିଛି ନଥିବ ନା, ସେ କିଣା ଜିନିଷଟି ଲଗେଇଲେ ବି ସେ ଦେହରେ ଯିବନି, କିଛି ଜଣଙ୍କର ଦେହରେ ଯିବନି। ଆଉ କିଛି ଜଣ କହିବେ ଯେ ହଁ ଯାହା ହଉ, ହଁ ବଢ଼ିଆ ଲାଗୁଛି କହିବେ, କିନ୍ତୁ କିଛି ଜଣ କହିବେ ହଁ ସୁନାର ଭଳିଆ ଲାଗୁଥିବ, ଆଉ ସେମାନଙ୍କର ସୁନା ଥିବ ନା, ସେମାନେ କହିପାରିବେ। ଆମ ପାଖରେ ତ ସୁନା ନାହିଁ ନା, ସେମାନେ କ'ଣ କହିବାକୁ ଅଛି, ପାଟି ଦେଇଛନ୍ତି ଭଗବାନ, କହିଦେବେ, କିନ୍ତୁ ଆମ ପାଖରେ ସୁନା ତ ନାହିଁ ନା। ତ ସେଥିପାଇଁ ସାଙ୍ଗମାନେ ଚାଲନ୍ତୁ, ଆଉ କ'ଣ କହିବି? ତ ଆଉ କ'ଣ କହିବି ସାଙ୍ଗମାନେ, ଏଇ ପ୍ରକାର ଟିକେ ଭିଡ଼ିଓଟା ମାନେ ଏମିତି ବନେଇଲି ଏଥିପାଇଁ କି ଭଉଣୀକୁ ଟିକେ ଦେଖିଲି, ସେମିତି କହିଲା ତ ମୋତେ ଫେରେଇଦେବି ଏମିତି ଭାବିଲି। ତାପରେ ମୋ ହଜବେଣ୍ଡ ଦେଇଛନ୍ତି, ଏତେ ବାକି ହେଇଛି, ସମସ୍ତେ ବାକି ହେଉଛନ୍ତି, ହଁ ମୁଁ ବି ବାକି ହେଇଛି, ତାମାନେ କ'ଣ କିଛି ଖାଇବୁନି, ପିନ୍ଧିବିନି, କିଛି ବି କରିବିନି ନା କ'ଣ? ତ ଭଗବାନ ସେମିତି ଦେଉଥିବେ, ସେମିତି ବାକି ସୁଝୁଥିବ, ସେମିତି ଟିକେ ଚଳୁଥିବ। ତ ଏବେ ପୁଣି ମାନେ ଆପଣମାନେ ତ ଦେଖିବେ ଗୋଟେ ଜାଗାକୁ ଯିବାର ଅଛି, ସେଥିରେ ପୁଣି ଦେହ ମାନେ ଦେଖେଇବାର ଅଛି ଗୋଟେ ଜିନିଷ ତା ଗୋଟେ, ତ ଆପଣମାନେ ଜାଣିଛନ୍ତି, ତ ସେଥିରେ ବି ପଇସା ଖର୍ଚ୍ଚ ହେବ ନା ହେବ। ତାମାନେ କ'ଣ ଭଲସେ ଟିକେ ପିନ୍ଧିବିନି? ଏତେ ବଡ଼ ସାବିତ୍ରୀ ବ୍ରତରେ ମୋ ପାଖରେ କିଛି ନାହିଁ, ମୁଁ ଟିକେ ପିନ୍ଧିବିନି? ହଉ ଟିକେ ଠିକ୍ ଅଛି, ଭଗବାନ ମା କେମିତି ସେମିତି ଦେବୀ ମା ରକ୍ଷା କରନ୍ତୁ। ଆଉ ସୁନା ନଥାଉ ପଛେ, ଯେଉଁ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ସେମିତି ଝଟକୁଥାଉ ସବୁବେଳେ, ରକ୍ଷା କରନ୍ତୁ ମା।
କ'ଣ କହିଲି ସାଙ୍ଗମାନେ, ଭଲ ନା? ସୁନା ହୀରା ନୀଳାରେ କିଛି କଥା ନୁହଁ। ଯାହା ବି ସ୍ୱାମୀ ଦେଇଛନ୍ତି ନା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ସେଥିପାଇଁ ଫେରେଇବିନି ମୁଁ। ଫେରେଇବିନି ମାନେ ଭଉଣୀ ଏମିତି କହିଲାକୁ ମୋତେ ଭଲ ଲାଗିଲାନି, ତ ମାନେ ଭାବିଲି ଫେରେଇ ଦେବି ବୋଲି। ତାପରେ ମୁଁ କହିଲି ନା ନାଇଁ, ସ୍ୱାମୀ ଦେଇଛନ୍ତି, ଏତେ ମାନେ ରାତି ହେଲାଣି, କାଲି ଆଣିଛି ହେଲା କି, ରାତି ହେଲାଣି, 10ଟା ରାତି ହେଲାଣି, ତ ମୋ ପାଇଁ ଆଣିଦେଲେ ପ୍ରଥମ କରି ଗୋଟେ ଜିନିଷ, କାହିଁକି ଫେରେଇବି? ସୁନା ନ ହଉ, ଆମ ପାଖ ମୋ ସ୍ୱାମୀ ପାଖରେ ପଇସା ଯେତିକି ଥିଲା, ସେ ତାଙ୍କରି ପଇସାରେ ମୋତେ କିଣିକି ଦେଲେ। ଆଉ କାହା ପାଖରେ ସୁନା ହୀରା ନୀଳା ମୋତି ମାଣିକ ଥାଉ, ଆମ ପାଖରେ ନଥାଉ, ଆମ ପାଖରେ ନଥିଲେ ବି ମୋ ସ୍ୱାମୀ ଯାହା ଦେଇଛନ୍ତି ମୁଁ ସେଇଟା ଲଗେଇ ଦେଉଛି, କାହିଁ ଫେରେଇବି? ତାପରେ ଏଇଟା କେଉଁ ରେଗୁଲାର ପିନ୍ଧିବା ଜିନିଷ ଯେ ରେଗୁଲାର ପିନ୍ଧିବି, କେବେ କେମିତି ଟିକେ ପିନ୍ଧିବା ସେତିକି। ନହେଲେ ଯଦି ହେବ ଗୋଟେ ଜିନିଷ ରଖିବା, ଆଉ ଗୋଟେ ଜିନିଷ ଭାବୁଛି। ମାନେ ଏଇଟା ମୋ ସ୍ୱାମୀ ଏଇଟା ହିଁ ଆଣିଛନ୍ତି, ମୁଁ ତାକୁ ହିଁ ଧରୁଥିଲି, ଏଇଟାକୁ ହିଁ ଆଣିଛନ୍ତି ମୋ ସ୍ୱାମୀ। କହିଲେ କି ଏଇଟା ହିଁ ନେଇଯାଅ, ଦୁଇଟା ଯାକ ନେଇଯାଅ, କିନ୍ତୁ ଏଇଟା ହିଁ ମୋ ସ୍ୱାମୀ ଦେଇଛନ୍ତି। ତ ଭାବୁଛି ଯଦି ବି ଭଉଣୀ ଯଦି ଦେବାର ଅଛି ଗୋଟେ ନେଇଯିବ, ନହେଲେ ମୋତେ ପଇସା ଗ୍ରୁପ୍ରେ ବାନ୍ଧିଦେବ, ଆଉ କ'ଣ। କିନ୍ତୁ ଗୋଟେ ଜିନିଷ ରଖିବାକୁ ପଡ଼ିବ ନା, ରଖିବି ଟିକେ। ତ ଦେଖାଯାଉ କ'ଣ ହେଉଛି। ଭଉଣୀ କହିଲା ନା, କାହିଁକିନା ସେଇଠି ଗ୍ରୁପ୍ ବାକି ହେଇଛି, ତ ଅପାଠୁ ଗ୍ରୁପ୍ ବାକି ଆଣିକି ଗ୍ରୁପ୍ ସୁଝା ହେଉଛି କାହିଁକି। ଆଉ ଜାଣିନାହାନ୍ତି, ଯାହାଠୁ ପଇସା ଆଣିଥିବେ ସେମିତି କହିବେ ନିହାତି। ସେଇଟା ବି ସତ କଥା। କାହିଁକି ମୁଁ ଏମିତି ଫୋନ୍ଟା ବି ଆଣିଲି, ଫୋନ୍ଟା ନ ଆଣିଥିଲେ ଭଲ ଥାନ୍ତା, ମୋର ବାକି ସୁଝିଥାନ୍ତା, ଏମିତି ସେମିତି। ତ ଭାବନ୍ତୁ, ଫୋନ୍ଟା ବି ଆଣିଲି, ଫୋନ୍ରେ ତ ସବୁ କାମ ହେଉଛି ନା, ସତ କି ନାହିଁ? ତ କ'ଣ କରିବା କୁହନ୍ତୁ? ଯେଉଁଟାରେ କାମ ହେଉଛି ସେଇଟା ଆଣିବାକୁ ପଡ଼ୁଛି। କିନ୍ତୁ ସତ କଥା ହେଲା, ଆଣିବାର ନଥିଲା, ପଇସା କାହିଁ ଖର୍ଚ୍ଚ କଲି, ଏମିତି ଭାବୁଛି। ଆଉ ଥରେ ମାନେ ମୋତେ ଏମିତି ଟେନସନ୍ ଶୋଇ ପଡ଼ୁଥିଲି, କାହିଁ ଆଣିଲି, କାହିଁ ଆଣିଲି, ଏମିତି ହେଉଥିଲି। ତାପରେ ଆଉ ଥରେ ଭାବିଲି, କାହିଁ ସ୍ୱାମୀ ଦେଇଛନ୍ତି, ମୁଁ କାହିଁକି ଭାବିଲି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଭିଡ଼ିଓରେ ଯଦି କିଛି ଭୁଲ ଥିବ କ୍ଷମା କରିବେ। ଆପଣମାନେ ଟିକେ ଟିକେ ସପୋର୍ଟ କଲେ ନା ଆମ ଚ୍ୟାନେଲଟା ବି ଟିକେ ଗ୍ରୋ ହେଇଯାଉ। ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ତ ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗିଲା ନିହାତି ଭିଡ଼ିଓରେ କହିବେ। ଆପଣମାନଙ୍କୁ ଜୟ ଜଗନ୍ନାଥ, thank you so much. ହଁ, ଆଉ ନହେଲେ ନେକଲେସ୍ ଜାଣି ଫେରେଇ ଦେଇ ଆଉ ଗାଡ଼ି ବନେଇବା 2000 ମୋର ଖାଲି ଖାଲି ହେଇଯିବ ନା ନାହିଁ? ଆଉ ଗାଡ଼ିଟା ପ୍ରଥମ ନା ଏ ସମୟରେ ମୁଁ କହୁଛି ବାରମ୍ବାର, ଘର ଭଡ଼ାରେ ରହିବା କଥା ନାହିଁ। ମୁଁ ବାରମ୍ବାର କହୁଛି, ସେତିକି ଏତେ ଦିନ ହେଲାଣି, ମେ ମାସ ସରିଗଲା, ଆସିଲା ନା କୋଉଠି ବନେଇବା ପାଇଁ? ମୁଁ ସେଇ ଦିନଠୁ କହୁଛି, ଗାଡ଼ି ଏଇଠୁ ଚକାଟା ଉଠଉଛ ଏଇଠୁ ମୁଁ ଜାଣିଛି ଘରେ ଏମିତି ହେବ ବୋଲି, ଘରେ କେହି ମଧ୍ୟ ରହିବନି। ଆମେ ବନେଇ ସାରିଲା ପରେ ଯଦି କହିବ ଏଇଠୁ ଉଠ, ତାପରେ ମୁଁ ବନେଇବି ଯଦି କହିବ, ସେଥିପାଇଁ ମୋତେ ରାଗ, ଆଉ କିଛି ନାହିଁ। ତୁ ଆମେ ଏତେ କଷ୍ଟ ବନେଇଛୁ, ଯଦି ରହିବ ଆମେ ରହିବୁ, ରହୁଛୁ, ଆମେ ଆମର ହାତରୁ ବନଉଛୁ, ରହୁଛୁ। ଯଦି କାଲି ସକାଳୁ ତୁ ଆମେ ବନେଇ ସାରିଲା ପରେ ଯଦି କହିବୁ ଉଠ ବୋଲି କହିଲେ ରାଗ ଲାଗିବନି କାହାକୁ? ତୁ ସେପଟୁ ହେଲାଣି କୁହା ହେଉଛି ଯାଇକି ବନଉନ କି କିଛି ନାହିଁ, କି ଘର ଭଡ଼ାରୁ କାଟିବୁ ବୋଲି କହୁନ, ବନ ବୋଲି କହୁନ, ଆଉ ବନଉ ବୋଲି କହୁଛୁ, ଦେଖିଲା ବେଳକୁ ଆଉନ, ଆମ ଗାଡ଼ିଟା ବେକାରରେ ଖରାପ ହେଉଛି। ଆଉ ମୁଁ ତମେ ସେପଟୁ କହୁଛି ଗାଡ଼ିଟା ଖରାପ ହେଇଯିବ, ବନ ବନ କଥା ଶୁଣୁଥିଲେ ତ। ଗୁଡ଼ି ଗୁଡ଼ି କେତେ ଅର୍ଧ ଟ୍ରିପ୍ ନା କେତେ ପଡ଼ିବ ଗଲା ଆଣ ହରି, ଏଠି ଚିହ୍ନା ଅଛି ତମର, ତାକୁ କିଣି ଆଣି ହରି, ବାଲି ତ ଏଠି ଅଛି, ସିମେଣ୍ଟ କିଣି ଆଣି ହରି ହେଇଯାନ୍ତାନି, ଆମେ ଆମର ବନେଇ ଦେଇଥିନି, କାହାକୁ ଡାକିବାକୁ ପଡ଼ିବନି। କହିଲେ ଶୁଣ, ଖାଲି ଖାଲି ଏବେ 3000 ଖର୍ଚ୍ଚ, ହେଲେ ସିନ୍ତି ସିନ୍ତି ଆର୍ଥିଂ ନାହିଁ ବୋଲି କୁଲର 3000 ଖର୍ଚ୍ଚ। କ'ଣ ଏଇ ଘରେ ଗୋଟେ ଖାଲି ସବୁ ଖର୍ଚ୍ଚ ହେଉଛି ଗୋଟେ କିଜାଣି। ଅପା ବି ମୋତେ ଗାଳି କରୁଛି, ଖାଲି କହୁଛି ପଇସା ସରଉଛୁ, ଏଗୁଡ଼ା କାଣା ଆଣିଲୁ? ମୁଁ କହିଲି କି ମୁଁ ତ ଆଣିନଥିଲି, ଜୋଇଁ ମୋତେ କହିଲେ ଆଉ ଆଣ ବୋଲି। ମୁଁ ସେଥିପାଇଁ କହିଲି କି ଫେର ଫୋନ୍ କରିକି କହିବି ବୋଲି କହୁଥିଲି, ଫେରେଇ ଦେଇ ନା କ'ଣ, ଫେରେଇ ଦେଇ ନହେଲେ ଦେଖିବି। ହଁ ହଉ, ଦେଖ ଦେଖ ଦେଖ, ଗାଡ଼ିଟା ଆଗେ ନା, ଗାଡ଼ିରୁ ଆମେ ଚଳୁଛୁ, ଗାଡ଼ିଟା ଆଗେ। ଗୁଲୁ ଏବେ ଶୋଇଲା ବା? ହଁ, ଏବେ ଖାଇକି ଉଠିଲି ମୁଁ। ହଁ। ତ ସାଙ୍ଗମାନେ ଦେଖିଲେ ନା, ଟେନସନ୍ ମାନେ ଟେନସନ୍ ଘରେ ନା ସବୁ ପ୍ରକାର ମାନେ ଜିନିଷଟା ଖାଲି ମୁଁ କ'ଣ ଗାଡ଼ିଟା ଟିକେ ରହୁଛି, ଟିକେ ଗଛ ଫଛ ଲଗେଇଛି, ଟିକେ ଫ୍ରିରେ ରହିଛି। ମାନେ ଦେଖୁଥିବେ 3 ମହଲା 4 ମହଲାରେ ଏମିତି ସବୁ ରହୁଛନ୍ତି, ଟିକେ ଫ୍ରିରେ ବୁଲି ପାରୁନାହାନ୍ତି, କିଛି ନାହିଁ। ମେନ୍ କଥା ହେଲା ଆମର ଟିକେ ଗାଡ଼ି ରହୁଛି, ବାହାରେ ଟିକେ ଜାଗା ଅଛି, ଗଛ ଫଛ ଟିକେ ଲଗେଇଛି। ସେଟା ବହୁତ ଦିନ ହେଲାଣି ଆମେ ଆରମ୍ଭରୁ ଗଛ ରହିଛୁ। ଆଉ ଗଛର ସବୁ ମେଟେରିଆଲ୍ ବି ମୋ ସ୍ୱାମୀ ପକେଇଛନ୍ତି, ସେ ଚିହ୍ନା ଜଣା ଲୋକ। ତାପରେ ଏମିତି ମୁଁ କହିଲି କେତେ ମାନେ ମୋ ଛୁଆ ବଡ଼ ହେଲା ପରେ ଆମକୁ କାଢ଼ିବନି ଏମିତି କହିଛି। ସେ ନାହିଁ, ଆମେ ତମେ ଯେତେ ଦିନ ପର୍ଯ୍ୟନ୍ତ ରହିପାରିବ ରହିବ, ଆମେ ତମକୁ କାଢ଼ିବୁନୁ ଏମିତି କହିଛନ୍ତି, ହେଲା କି। ସେଥିପାଇଁ ହେଲେ ମୋତେ ରହିଛୁ ମାନେ କ'ଣ ଘରଟା ଯାହା ବନେଇବେ ଆସିକି ବନେଇବେନି। ସେ ଯେଉଁ ଆଗଟା ଯେଉଁ ଖାଲ ହେଇଛି ଦେଖୁଛନ୍ତି, ବର୍ଷାର ପାଣି ଆସିଲେ ତ ସବୁବେଳେ ଆସୁଛି, ମାନେ ବର୍ଷା ପାଣି ଆସିଲେ ତ ମାନେ ସବୁବେଳେ ସେ ଘର ମୁହାଁ ହେଇକି ସବୁ ଆସୁଛି, ଆମେ ହଇରାଣ ହେଉଛୁ, ଯାଇକି ବାଲି ଦେଉଛୁ ସାମ୍ନାରେ। ଏତେ ବଡ଼ ଖାଲ, ଏତେ ଖାଲ ହେଇଛି। ତ ସେଇଠି ନା ଚକାଟା ଉଠିଲା ସେ ଗାଡ଼ି ଚକା, ମୁଁ ସେଇଦିନ ମାନେ ନହେଲେ କହିଥାନ୍ତେ ଘର ଭଡ଼ା ଗାଡ଼ି ଦେଖନ୍ତୁ ଆର୍ଥିଂ ବସିନାହାନ୍ତି ବୋଲି କୁଲରଟା ଖରାପ ହେଲା, 3000 ଟଙ୍କା ଖର୍ଚ୍ଚ ହେଲା, ମାନେ ପାୱାର ଅଧିକା ଆସିଲା ନା ପଡ଼ିଗଲା ସେ। ତ ମୋର ବହୁତ ଜିନିଷ ଖରାପ ହେଲାଣି ଘରେ, ସବୁ ଜିନିଷ ଖରାପ ହେଲାଣି। ଆଉ ସେଇଟା ତ ଦେଖୁଥିବେ ମୋ ଗଡ଼ରେଜର ଅବସ୍ଥା କେମିତି ହେଇଛି। ଏଇଠି ମୋ ଡ୍ରେସିଂ ଥୁଆ ହେଇଛି, ତ ବହୁତ ଫାଳ ଫାଳ ହେଇଗଲାଣି। ଆଉ କ'ଣ କରିବା, ଆମେ ରହିଛୁ ତ ରହିଛୁ, ସିଚୁଏସନ୍ ଏମିତି ଅଛୁ, କ'ଣ କରିବା? ହେଲେ ଗାଡ଼ିର ଚକା ମାନେ ଉଠିଲା ଆସିକି ସେଠି ଦେଖୁଛନ୍ତି ମାଟି ଗୋଟେ ପକେଇଥିଲି ମୁଁ ନିଜେ 300 ଟଙ୍କା ଦେଇକିରି। ସେଇ ମାଟି ବି ମାନେ ମାଟି କ'ଣ ରହିବ କି, ପାଣି ସବୁଆଡ଼ୁ ଆସୁଛି, ଏକ ମୁହାଁ ହେଇକିରି ଇଆଡ଼େ ଆସୁଛି, ସବୁ ଧୋଇକି ପଳେଇ ଆସିଲା। ତାପରେ ଆଉ ଅଧା ଯେ ରୋଡ଼ କାମ ହେଲା ଖୋଳିକି ଅଧା ନେଇଯାଇଥିଲେ, ଆଉ ଅଧା ଯାହା ଥିଲା ତାପରେ ଧୋଇକି ପଳେଇ ଆସିଲା। ଆମେ ବାଲି ପକେଇଲେ କ'ଣ ସେଠି ରହିବ ନା କ'ଣ? ବର୍ଷା ତ ଧୋଇକି ପଳେଇ ଆସୁଛି ନା, ବାଲିରେ ଗାଡ଼ି ଚଢ଼ିକି ଯାଇପାରିବ। ଆମେ ତାଙ୍କୁ କହିଲୁ ଘର ମାଲିକକୁ ଆସନ୍ତୁ ଆଉ ସେଟା ଟିକେ ବନେଇ ଦିଅନ୍ତୁ, ନହେଲେ ଆମେ ବନେଇଦେବୁ, ପଇସା କାଟିବେ। ନା, ମୁଁ ଯିବି ବନେଇଦେବି ମେ ମାସରେ। ମେ ମାସ ସରିବା ଉପରେ ହେଲାଣି, ଆସିକି ବନଉନାହାନ୍ତି। ଆମ ଗାଡ଼ିଟା ବି ଖରାପ ହେଇଗଲା, ଖାଲି ଖାଲି ମୋତେ ଫୋନ୍ କରିଥିଲେ, ନିଜେ ତ ଶୁଣିଲେ। ଆଉ 3000 ଟଙ୍କା ପୁଣି ମାନେ ଗାଡ଼ିରେ ଲାଗିବ କ'ଣ କହିଲେ। ମାନେ ଏମିତି ମୁଁ ବାକି ହେଉଛି ନା, ଏମିତି ମାନେ ଭାବୁଛନ୍ତି ଗାଡ଼ି ଅଛି, ହଁ ଗାଡ଼ିରେ ଗାଡ଼ି ତ ଅଛି, ଗାଡ଼ିରୁ ଚଲାଉଥିବେ, କିନ୍ତୁ ଗାଡ଼ିର ମେଣ୍ଟେନାନ୍ସ କରିବାକୁ ପଡ଼ିବ ନା। ସେ ତ ଆମର ଦେବୀ ମା, ସେ ତ ଆମକୁ ରକ୍ଷା କରୁଛି, ମାନେ ବଞ୍ଚଉଛି ଆମକୁ, ଆମ ପେଟକୁ ଦାନା ଦେଉଛି ନା, ଆମେ କ'ଣ କରିବୁ? ତ ଗାଡ଼ିଟା ଦେଖିବାକୁ ପଡ଼ିବ। ତାପରେ ପୁଣି ବାଗୁଲ ବାବା ଗ୍ୟାରେଜକୁ ଗଲେଣି। ମୁଁ କହିଲି ତାର ନହେଲେ ଫେରେଇ ଦେବି ଏଗୁଡ଼ା। କହିଲେ କି ଫେରେଇ ଦେଲେ 2000 ଟଙ୍କାରେ କ'ଣ ଏଟା ହେଉଛି, ଏତେ ଖର୍ଚ୍ଚ ହେଉଛି, ଏତେ କରାହେଉଛି, ତମେ ଆଣିବା ଜିନିଷଟାକୁ ଫେରେଇ ଦେବି କହୁଛ, ଏମିତି ମୋତେ କହୁଛନ୍ତି। ନାଇଁ ନାଇଁ, କିଏ କ'ଣ କହିଦେଲା, କ'ଣ କ'ଣ କହିଦେଲା, କେବେ ତ ଆଣୁନ ଆଉ ଆଣି ମାନେ ଆଣିଛ ଯେ କାହିଁ ଫେରେଇଦେବ ଏମିତି କହିଲେ। କହିଲେ ଆମେ ଘରର ସ୍ତ୍ରୀ ମାନେ ଟିକେ ଭାବି ଭାବ ମାପ କରିକି ଖର୍ଚ୍ଚ କରୁଛୁ, ହେଲେ ମଧ୍ୟ ନିଜ ପାଇଁ ଆଣିଲା ସିନା କଷ୍ଟ ହେଉଛି, ଟିକେ ବେଶୀ ଖର୍ଚ୍ଚ ହେଇଗଲେ। ଆଉ ସମସ୍ତଙ୍କ ପାଇଁ ଆଣିଲେ କିଛି ଲାଗୁନି, କିନ୍ତୁ ନିଜ ପାଇଁ ଆଣିଲେ ନା ସତରେ ଖର୍ଚ୍ଚ ହେଉଛି, କାହିଁକିନା ଏମିତି ପ୍ରକାର ଟେନସନ୍। ତାପରେ ଏଇ ଘରେ ନା ବହୁତ ଖର୍ଚ୍ଚ ମାନେ ହେଉଛି, ତ ଭାବିଲି ଟେନସନ୍ ମାନେ କେତେ ଖୁସିରେ ଥିଲି, କେତେ ଖୁସିରେ କହୁଥିଲି, ଆଉ ଥରେ ପୁଣି ଏବେ ଟେନସନ୍। ଏମିତି ପ୍ରକାର ହେବା ଯୋଗୁଁ ମୁଁ କିଛି ବି ଆଣୁନଥିଲି। ଏତେ ଦିନ ହେଲାଣି ମୁଁ କିଛି ମୋ ଡ୍ରେସ୍ ବି ଆଣୁନଥିଲି। କ'ଣ କରିବା? ହଉ, ଆମେ ଚଳୁଛୁ ସେମିତି, ଆଉ ଭଗବାନଙ୍କ ଆଶୀର୍ବାଦ ସେମିତି ଥାଉ। ଆମେ ତ ସେମିତି ଅଛୁ, ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ଗୁଲୁ ବାବା, ମୁଁ କହିଲି ବନେଇ ଦିଅ, କାହିଁକିନା ଗାଡ଼ି ବୁଲା ଜିନିଷ ନା, ଟିକେ କ'ଣ ହେଲା ମାନେ ତାକୁ ବନେଇବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ କହିଲି ଯାଉ ବନେଇବ, ଆଉ କ'ଣ କରିବ? ତ ଯାଆନ୍ତୁ, ବନେଇକି ଆସନ୍ତୁ, କ'ଣ କରିବା? ସେମିତି ଭଲ ପାଇବା ଆପଣମାନେ ବି ଦେଉଥାନ୍ତୁ, ଟିକେ ବ୍ଲେସ୍ କରନ୍ତୁ। ଯାହାର କିଛି ନଥିବ ତାକୁ ତ ଟିକେ କହିବାକୁ ମାନେ କହୁଛନ୍ତି ଦୁନିଆ ପ୍ରକାର କଥା। ଯେ ଯାହା କହୁଛି କହୁ, ଆମର କିଛି ନାହିଁ ବୋଲି ନ କହନ୍ତୁ, ଆମେ ଶୁଣୁଛୁ, ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ଆପଣମାନଙ୍କୁ ଶୁଣିଲି, ଏଥିପାଇଁ ତ ଆପଣମାନେ ନିଜେ ଶୁଣିଲେ। କ'ଣ କହିବି, ସାଙ୍ଗେ ସାଙ୍ଗେ ତ ଆପଣମାନଙ୍କ ସହିତ କଥା ହେଉଥିଲି, ଗୁଲୁ ବାବା ଫୋନ୍ କଲେ ଆଉ ସେଇଥିରେ ଆପଣମାନେ ଶୁଣିଲେ। ଆଉ ଚାଲନ୍ତୁ, ଗୁଲୁ ତ ଶୋଇଛି। ଆପଣମାନଙ୍କ ଭଲ ପାଇବା ଥାଉ, ଟିକେ ଫୁଲ୍ ଭିଡ଼ିଓକୁ ଦେଖିକି ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ thank you so much. ସମସ୍ତେ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଟିକେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।